ନମସ୍କାର, ଜୟ ଜଗନ୍ନାଥ। ସବୁ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ କରୁଛି ଶିଳାଶ୍ରୀର ଏଇ ପୋଡ଼କାଷ୍ଟ କାର୍ଯ୍ୟକ୍ରମକୁ। ଆଜି ପୁଣି ଜଣେ ନୂଆ ଅତିଥି। ଅନେକ ଅତିଥିଙ୍କୁ ଆପଣ ଦେଖି ସାରିଲେଣି, ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ, କିଛି ପ୍ରତିଭା ଅଛନ୍ତି ଯେଉଁମାନେ ବହୁତ କାମ କରୁଛନ୍ତି କିନ୍ତୁ ଭିତରେ ରହିଯାଉଛନ୍ତି, ସାମ୍ନାକୁ ଆସୁନାହାନ୍ତି। ଆଉ ଯଦିଓ ସାମ୍ନାକୁ ଆସୁଛନ୍ତି, ବହୁତ କମ୍ ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ ଆମର ଏଇ ଶିଳାଶ୍ରୀ ପୋଡ଼କାଷ୍ଟ ମାଧ୍ୟମରେ ତାଙ୍କ ଭିତରର ପ୍ରତିଭାକୁ ଆପଣଙ୍କ ନିକଟରେ ପ୍ରଦର୍ଶନ କରିବା ପାଇଁ ଏବଂ ତାଙ୍କଠୁ ଶୁଣିବା ପାଇଁ। ସେମିତି ଆଜି ଆମ ସହିତ ଅଛନ୍ତି ଯେ ଥରେ ଶ୍ରେଷ୍ଠ ଓଡ଼ିଆଣୀ ହେଇଥିଲେ, ସୁଲେଖିକା, ସମାଜସେବୀ, ଭଲ ଚିତ୍ରକର ଏବଂ ସବୁ ଆମର ଓଡ଼ିଆଣୀର ଯେତେ ପ୍ରତିଯୋଗିତା ହୁଏ ସବୁଥିରେ ଭଲ କରୁଥିବା ଜଣେ ମହିଳା, ରଶ୍ମି ସାହୁ। ମୁଁ ତାଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ବହୁତ ପ୍ରତିଭାର ଅଧିକାରୀ। ଯେମିତି ମୁଁ ଯେତିକି ଜାଣିଛି, କବିତା ତ ଲେଖନ୍ତି, ମାଗାଜିନ୍ ପାଇଁ ଦିଅନ୍ତି, ସେଇଟା ମୁଁ ଜାଣିଛି, ଯେଉଁଟାକି ଭୁବନେଶ୍ୱର ବା ବାହାରେ ସମସ୍ତେ ଜାଣିଛନ୍ତି। ଆପଣ କୌଣସି ସରକାରୀ ଚାକିରି ବା କିଛି କରିଛନ୍ତି ନା କେବଳ ଗୃହିଣୀ?
ନାଇଁ, ମୁଁ ଜଣେ
ଗୃହିଣୀ। ଆଚ୍ଛା, ଗୃହିଣୀ ହେଇ ମଧ୍ୟ ଆପଣଙ୍କୁ ଏସବୁ ସୁଯୋଗ ବହୁତ ମିଳୁଛି। ଆପଣ ବହୁତ ମଞ୍ଚରେ ମଞ୍ଚ ପରିଚାଳନାଠୁ ଆରମ୍ଭ କରି ମଞ୍ଚରେ ସବୁ କାର୍ଯ୍ୟକ୍ରମ ଆଉ ଅଲଗା କାର୍ଯ୍ୟକ୍ରମ ସଂଯୋଜନା କରିବା, ବହୁତ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଏ ଯେଉଁ ଆପଣଙ୍କର ଏ ଯେଉଁ ବାହାରକୁ ଆସିକି ନିଜର କିଛି ଲୁପ୍ତ ପ୍ରତିଭାକୁ ଯେଉଁଗୁଡ଼ିକ ଭିତରେ ଥିଲା ଆପଣ ତାକୁ ପ୍ରଦର୍ଶିତ କରିବାକୁ ଯେଉଁ ସୁଯୋଗଟା ମିଳିଲା ଆପଣଙ୍କୁ, ଏଇଟା ଆପଣଙ୍କର କ'ଣ ପିଲାବେଳୁ ଏଇସବୁ ପ୍ରତିଭା ଥିଲା?
ପ୍ରତିଭା କି ନୁହେଁ କହିପାରିବିନି, ତଥାପି ଏସବୁରେ ମୋର ରୁଚି ଥିଲା। କିନ୍ତୁ ମୋତେ ଟିକେ ବାହାରକୁ ଯିବାକୁ, ଏକ୍ସପୋଜ ହେବା ପାଇଁ ଭଲ ଲାଗେନି। ମାନେ ଲାଜ କୁହନ୍ତୁ ବା ସେଟାକୁ କ'ଣ କୁହାଯାଇପାରିବ ମୁଁ ଜାଣିନି।
କେହି ଗ୍ରହଣ କରିବେ କି ନ କରିବେ ସେଥିପାଇଁ ଟିକେ ସଙ୍କୋଚ ଲାଗୁଥିବ।
ସେଥିପାଇଁ ବି ନୁହେଁ, ମୋତେ ଟିକେ ବାହାରେ ଯାଇକି କ'ଣ କହିବି, ମାନେ ସେଇ ଇଏଟା ମୋର ଟିକେ ବୋଧେ ଥିଲା, ଲଜ୍ଜାଶୀଳା ହଉ ବୋଲି କୁହନ୍ତୁ, ଯାହା ବି ହଉ। କିନ୍ତୁ ମୁଁ ଏଇଠିକି ଆସିଲା ପରେ ମୁଁ ପ୍ରଥମେ ଭାବେ ମୋ ପରିବାର ହେଉଛି ମୁଖ୍ୟ। କାରଣ ପରିବାରରୁ ହିଁ ବାହାରକୁ ଯିବାର ସୁଯୋଗ, ପରିବାରକୁ ଯଦି ମୁଁ ସଜାଡ଼ିବି ସିଏ ଧୀରେ ଧୀରେ ବାହାର ବି ସଜାଡ଼ି ହେଇଯିବ ବୋଲି ମୋର ଭାବନା। ସେଇ ଦୃଷ୍ଟିରୁ ମୁଁ ମୋର ଜଏଣ୍ଟ ଫ୍ୟାମିଲି, ମୁଁ ମୋର ପିଲାମାନଙ୍କୁ, ମୋ ପୁତୁରା ଝିଆରୀ ସମସ୍ତଙ୍କୁ ଆଗେ ସମୟ ଦିଏ, ସୁଯୋଗ ଦିଏ। ଆଉ ତା ଭିତରେ ମୋ ନିଜ ଯେଉଁ ପ୍ରତିଭା ବୋଲି ଆପଣ କହୁଛନ୍ତି, ସେଇଟା ମୋର ରୁଚି ଯାହା, ମୁଁ ତାକୁ ବି ଟିକେ ଟିକେ ତା ସହିତ ମିଶେଇକି କରୁଥାଏ।
ଏ ରୁଚି ଗୁଡ଼ା ଆପଣଙ୍କର କ'ଣ ଛୋଟବେଳୁ ଆରମ୍ଭ ହେଇଥିଲା?
ମୋର ହଁ, ପିଲାବେଳୁ ମୋତେ ଭାରି ଭଲ ଲାଗେ ସବୁ ଏ ଜିନିଷ।
ଆପଣଙ୍କ ଘର ଜନ୍ମସ୍ଥାନ କୋଉଠି?
ଆମ ଘର ଯାଜପୁର ଜିଲ୍ଲାର ବିରିପଟା ଗାଁରେ। ତ ମୁଁ ଛୋଟବେଳଠୁ ଗାଁରେ ହିଁ ବଢ଼ିଛି, କାରଣ ମୋ ବାପା ଜଣେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ହେଲେ ବି ଯେହେତୁ ଆମ ପରିବାରର ମୁଁ ବଡ଼ ଝିଅ, ମୋତେ ବହୁତ ଶ୍ରଦ୍ଧା ବହୁତ ସ୍ନେହରେ ପାଳନ କରିଥିଲେ ବୋଲି ମୋତେ ଛାଡ଼ିଲେନି ବାପା ମାଆଙ୍କ ସାଙ୍ଗରେ। ତ ମୁଁ ଜେଜେମା, ଜେଜେବାପା, ସାନ ବାପା ତାଙ୍କ ପାଖରେ ପ୍ରତିପାଳିତ, ତାଙ୍କ ସ୍ନେହ କଲକଳରେ ମୁଁ ବଢ଼ିଛି। ଏଇ ରୁଚି ସବୁ ମୋର ସେଇଠୁ ହିଁ ଆରମ୍ଭ କହିଲେ ଚଳେ। ଓଡ଼ିଆ ଘରର କଥା ଯେମିତି ଝୋଟି ହଉ, ମୁରୁଜ ହଉ, ଅନ୍ୟମାନେ ପକେଇଲେ ମୋତେ ବି ଖୁସି ଲାଗେ। ମୁଁ ଚାହେଁ ମୁଁ ଟିକେ କରିବି, ଆଉ ଟିକେ ଭଲ କରିବି। ଏଥର ଏଇଟା କରିଛି, ଆରଟା ଆଉ ଟିକେ ଭଲ ତାର ହେଇଛି, ମୁଁ ତାଠାରୁ ଟିକେ ଭଲ କରିବି। ସେଇଟା ତ ଥାଏ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତଙ୍କ ଭିତରେ, କିନ୍ତୁ ମୁଁ ତା ସହିତ କରେ ବି, ପଢ଼ିବା ସହିତ କରେ।
ଝୋଟି ମୁରୁଜ ସବୁ ଆଗରୁ ସବୁ ମା ମାନେ, ଜେଜେମା ମାନେ, ପିଇସି ନାନୀ ଏମାନେ ସବୁ ପକଉଥିଲେ ଆମର ମାଣବସାରେ ଆଉ କାର୍ତ୍ତିକ ମାସରେ।
ମୁଁ ଛୋଟବେଳଠୁ ବି ମାନେ ମୋର ପକେଇଲି, ଆଉ କେହି ପକେଇଲେନି, ଆଉ କରିଦଉଛି ତ ଆଉ।
ସେବେଠୁ କରି କରି ଆପଣ ପୁରା ସିଦ୍ଧହସ୍ତ ହେଇଗଲେ ସେ ସବୁ ଝୋଟି ମୁରୁଜରେ।
ସିନିୟର ନହେଲେ ବି ମାନେ
ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଆଉ ମୁଁ ଦେଖିଛି ଆପଣଙ୍କର ବହୁତ ଗୁଡ଼ିଏ ଫଟୋ ସେଥିରେ କରିକି ପୋଷ୍ଟ କରନ୍ତି। ତା ସହିତ ଆପଣ ଫୁଲରେ ମଧ୍ୟ ଆର୍ଟ କରନ୍ତି। ସବୁ ବିଭିନ୍ନ ପ୍ରକାର ଫୁଲରେ।
ଫୁଲରେ ଏଇଠି ଆମ ଘର ଆଗରେ ଗଙ୍ଗଶିଉଳି ଗଛ ଗୋଟେ ଥିଲା।
ଗଙ୍ଗଶିଉଳି ଗଛ।
ମୁଁ ଫୁଲର ଆର୍ଟଟା ବି ମାନେ କରିବାକୁ ଇଚ୍ଛା କରେ, କିନ୍ତୁ ସବୁ ପ୍ରକାର କଲରର ଫୁଲ ସବୁବେଳେ ଆଭେଲେବଲ୍ ହୁଏନି। ତ ମୁଁ ସେଇଥିରେ ଆଣିକି କରିକି ତା ଦେହରେ ମୁରୁଜ କଲରଟା ମୁରୁଜରେ ଦେଇଦିଏ। ତ ଖୁସିରେ ଏଇଭଳି ସବୁ ମାନେ ଯେଉଁ ଆମର ଗ୍ରୁପ୍ ଅଛି ସେଇଥିରେ ଛାଡ଼ିଲି, ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ। ତା ପୂର୍ବରୁ ବି କରିଥିଲି ମୁଁ, କିନ୍ତୁ ଫଟୋ ବି ଉଠାଏନି କି ପଠେଇ ନଥିଲି କେତେବେଳେ, ଲାଜ, ହଁ କ'ଣ ନିଜେ ତ କରୁଛି ଆଉ ପଠେଇବି କ'ଣ। କିନ୍ତୁ ଯେତେବେଳେ କଲେ ମୁଁ ଚାହିଁଲି ଆଉ ଟିକେ ଆଉ ଟିକେ ଭଲ କରିବା ପାଇଁ। ସେଇଟା ତ ସ୍ୱାଭାବିକ କଥା, ଜଣେ ପ୍ରେରଣା ଦେଲେ।
ଆପଣ ଏ ଯେଉଁ ସ୍କୁଲ ଆଉ କଲେଜ ସମୟରେ ଏଇ ଯେଉଁ ଝୋଟି ଆଉ ମୁରୁଜ, ଯେଉଁ କବିତା ଲେଖିବା, ସାମାଜିକ ସେବା ଯେଉଁ ଆପଣ ବି କରନ୍ତି, ସେଇ ଭିତରୁ ଆପଣ କେଉଁଟାକୁ ବେଶୀ ଗୋଟେ ଆଗକୁ ନେଇଥିଲେ, ଯେମିତିକି କବିତା ଲେଖିବା ପାଇଁ କି ସେବା କାର୍ଯ୍ୟକ୍ରମ ପାଇଁ, ଏମିତି କୌଣସି ଆପଣଙ୍କର କିଛି ମନେ ଅଛି କି ସେମିତି?
ନାଇଁ, ହଁ, ମନେ ଅଛି ଯେ ମୁଁ ଛୋଟବେଳଠୁ ବି ଟିକେ ଲେଖାଲେଖି କରୁଥିଲି, କିନ୍ତୁ ଲଜ୍ଜାବଶତଃ, ଲଜ୍ଜା ମାନେ ଏଇଥିପାଇଁ, ଏଇଟା କ'ଣ ଲେଖା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମୋର ପଢ଼ିବାରେ ଟିକେ ରୁଚି ଅଛି, କାରଣ ମୋ ଛୋଟବେଳଠୁ ଆମ ଘରରେ ବହୁତ ବହି ଥିଲା, ମାନେ ବହୁତ। ଏବେ ମୁଁ ଜାଣୁଛି ସେ କେତେ କଷ୍ଟଲି ଆଉ ରିଚ୍ ବହି ବୋଲି, ମୂଲ୍ୟବାନ ବହି ବୋଲି। କିନ୍ତୁ ସେତେବେଳେ ତ କିଛି ଜାଣିନଥିଲି, ପଢ଼ିବାର ଇଚ୍ଛା ଥିଲା ବୋଲି ଯାହା ପାଉଥିଲି ପଢ଼ି ଯାଉଥିଲି। ସେ ମାନେ ମହାତ୍ମା ଗାନ୍ଧୀଙ୍କର ସତ୍ୟର ପ୍ରୟୋଗ ହେଉ କି ସେତେବେଳର ଯେଉଁ ପ୍ରଥମ ପ୍ରତିଶ୍ରୁତି ଭଳିଆ ବହି ବି ମୁଁ ସେଇ ସମୟରେ, ମାନେ ସ୍କୁଲ ସମୟରୁ ପଢ଼ିଥିଲି। କିନ୍ତୁ ମୁଁ ତାର ଜାଣିନଥିଲି ଯେ ଏଗୁଡ଼ା ଏତେ ଭଲ ବହି। ବହିର ପ୍ରକାର ଭେଦ ବିଷୟରେ ମୋର କିଛି ସେତେବେଳେ ନଥିଲା, ଖାଲି ଖୁସି ଲାଗୁଥିଲା ବୋଲି ପଢ଼ୁଥିଲି। ତାପରେ ଦେଖିଲି ମୁଁ ବି ତ କିଛି ଲେଖିପାରିବି ବୋଧେ, ମନେ ମନେ ଭାବିକି ଲୁଚେଇ ଲୁଚେଇକି ଲେଖେ। କିନ୍ତୁ ଏଇଟା କ'ଣ ଲେଖିଛି ବୋଲି ଲାଜ ଲାଗିବ ବୋଲି କାହାରିକି ଆଉ ଦେଖାଏନି। ମୋର ଜଣେ ଟିଚର ବି ମୋର ବଡ଼ ଭାଇ ହେବେ ଆଉ ମୋର ଗାଇଡ଼ କହିଲେ ବି ଚଳେ, ପରମେଶ୍ୱର ସାହୁ ବୋଲି ତାଙ୍କ ନାଁ। ସେ ମୋତେ ସବୁବେଳେ ସବୁ ସାଙ୍ଗରେ ରହୁଥାନ୍ତି। ସେ ସବୁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ପ୍ଲସ୍ ଟିଚର ବି ଥିଲେ ମୋର, ମୋତେ ବି ପଢ଼ାନ୍ତି। କିନ୍ତୁ ମୁଁ ଆଗେ ତାଙ୍କ ମାନେ ଭଉଣୀ ତ ଭଉଣୀ ମୁଁ କହିପାରିବିନି, ତାଙ୍କର ମୁଁ ଫାଷ୍ଟ ମାନେ ଚଏସ୍ କହିଲେ ଯାହା ବିଟୁ କହିଛି ମାନେ ସେଇଟା ହେବ ହିଁ ହେବ। ଆଉ ମୋତେ ଯିଏ ଯାହା କହୁ ବୁଝିବିନି, ନନା ଆସିଲେ ମାନେ ମୁଁ ବୁଝିଯିବି, ନନା କହିବି ମାନେ ହଁ ସେଇଟା ହେଇଯିବ ବୋଲି କହିବି। ତ ସିଏ ଦେଖି, ଆରେ ତୁ ତ ଲେଖୁଛୁ, ଲେଖୁନୁ, ଲେଖ ଲେଖ। ସିଏ ମୋତେ ଇନ୍ସପାୟାର କରିଥିଲେ ମାନେ ସ୍କୁଲ ସମୟରୁ। କଲେଜରେ ଗୋଟେ ମ୍ୟାଗାଜିନରେ ମୋ ସାଙ୍ଗ ନାଁରେ ଗୋଟେ ଗପ ଦେଇଥିଲି, ବାହାରିଥିଲା।
ନିଜ ଲେଖାକୁ ସାଙ୍ଗ ନାଁରେ ଦେଇଥିଲେ।
ଲାଜ ଲାଗିବ, କ'ଣ ଭାବିବେ, କିଏ ହବ କି ନାହିଁ, ଏଇ ଧାରଣାରେ। ତାପରେ କିନ୍ତୁ ଯେଉଁ ସମାଜ ସେବା କହିଲେ, ସେଇଟାକୁ ତ ମୁଁ ସମାଜ ସେବା କହିବିନି, କିନ୍ତୁ ମୋତେ ଭଲ ଲାଗେ ଅନ୍ୟକୁ ଟିକେ ସାହାଯ୍ୟ କରିବା କି ଗୋଟେ ଟିକେ କାହାର ଅସୁସ୍ଥ ଅଛି, ମୁଁ ତା ସହିତ ଟିକେ ପାଖରେ ବସିକି ଟିକେ ଆଉଁସି ଦେବି, କରିବି। ଛୋଟବେଳୁ ଏଇଟା ମୋତେ କେମିତି ପ୍ରଭାବିତ, ମୁଁ ଯଦିଓ ଜେଜେ ଜେଜେମାଙ୍କ ପାଖରେ ଶିଖିଛି, ତଥାପି ଗୋଟେ କଥା ମନେ ପଡ଼ୁଛି, ଏଇଟା କହିବାଟା ଠିକ୍ ହେବ କି ନାହିଁ ଜାଣିନି।
ଛୋଟବେଳର କଥା।
ତଥାପି ହଁ, ମୋ ମାନେ ସ୍କୁଲ ସମୟର କଥା।
ସମାଜ ସେବା ତ ଆମର ଘର ଆରମ୍ଭ ହୁଏ ନା, ବାପା ମାଙ୍କ ସେବା କରିବା, ଭାଇ ଭଉଣୀଙ୍କ ସେବା କରିବା।
ହଁ, ଘରେ କାମ କରୁଥିଲେ ଜଣେ, ଯେଉଁ ସବୁ କାମ କରିବା ପାଇଁ ବହୁତ ଲୋକ ଥାଆନ୍ତି, ଧାନ ଫାନ ଉଷାନ୍ତି, ଗୋବର ଯେଉଁ ଘଷି କରାଯାଏ, ତ ଦେଖିଲି ତାଙ୍କ ହାତରେ ଗୋଟେ ଘା ହେଇଛି। ସେ ସେଇଥିରେ ବି ଯେହେତୁ ଆମର ଯେଉଁ କହନ୍ତି ପ୍ରତିଦିନ କରିବା ଦରକାର ବୋଲି ସେ ଆସିକି କରୁଛନ୍ତି। ମୁଁ କହିଲି ଏଇଟା କ'ଣ ହେଇଛି? ନାଇଁ ରେ ମା, ଘା ଟିକେ ହେଇଛି। ମୁଁ ଆଉ ତାଙ୍କୁ କିଛି ନ କହିକି ଯାଇକି ଡେଟଲ ଆଣିକି, ଗରମ ପାଣି ଆଣିକି ତାକୁ ସବୁ ପୋଛିଲି। ସିଏ ଆଁ କରୁଥାନ୍ତି, କାହିଁକି ନା ମୁଁ ସେତେବେଳେ ବୁଝିପାରିଲିନି, କିଛି ହେବନି। ମୁଁ ଭାବିଲି ବୋଧେ ଡରୁଛନ୍ତି, କିଛି ହେବନି କହିକି ପୋଛାପୋଛି କରି ନିଓସ୍ପ୍ରିନ୍ ଲଗେଇକି କଲି। ତାଙ୍କୁ କରିଦେଲା ପରେ ତାଙ୍କ ଆଖିରୁ ଧାର ଧାର ଲୁହ ବୋହୁଛି। ମୁଁ ଭାବିଲି ତାଙ୍କୁ ବୋଧେ ପୋଡ଼ୁଛି, ମୁଁ ଆହୁରି ଫୁଙ୍କି ଦେଉଛି ତାଙ୍କୁ, କିଛି ହେବନି କିଛି ହେବନି ପୁରା କହିକି। ସେଠୁ ସେ କିଛି କହିଲେନି ସେତେବେଳେ ମୋତେ, କିନ୍ତୁ ଗାଁରେ ଯାଇକି ସମସ୍ତଙ୍କୁ କହିଲେ, ସେ ସାଆନ୍ତଙ୍କର ନାତୁଣୀ ନା, କିଏ ଛୁଉଁନାହାନ୍ତି, ଆମେ ହରିଜନ, ସେମାନେ ହରିଜନ ଇଏର
ଆଗରୁ ତ ହରିଜନ ଛୁଉଁନଥିଲେ।
ହଁ, ତ ମୁଁ ସେତେ କଥା ଭାବିନି। ତାଙ୍କୁ ବନବୋଉ କହନ୍ତି ଆମେ, ମୁଁ କିନ୍ତୁ କ'ଣ ବନବୋଉ କହିବି ବୋଲି କିଛି କହେନି, ଖାଲି ଯାହା ସମ୍ମାନ, ମାନେ ଯେତିକି ଆସିଲଣି କି ଚା ପିଇବ କି କିଏ କ'ଣ କହିଲେ ମୁଁ ସେତିକି କରିଦିଏ। ଯେ ସେ ଏମିତି କଲେ, ମୋ 2 ଦିନରେ ଘା ଶୁଖିଗଲା। ତା ପରଦିନ ବି ସେ କଲେ। ମୁଁ ବହୁତ ଦିନ ପରେ ଶୁଣିଲି ସେ କଥା। ମୁଁ କହିଲି ମୋର ତ ମନେ ପଡ଼ୁନି କାହିଁ। ନା ନା, ସେ କେତେ ବଡ଼ ଘାଟେ ହେଇଥିଲା, ଶୁଖିଗଲା। ସେଇ କଥାଟା ମୁଁ ଜାଣିଲି ଯେ ଅନ୍ୟକୁ ସାହାଯ୍ୟ କଲେ ବା କାହାର ଟିକେ ଦୁଃଖ ଲାଘବ କରିବାକୁ ଚାହିଁଲେ କେତେ ଖୁସି ପଡ଼େ ଆଉ ତାଙ୍କର କେତେ ଆତ୍ମତୃପ୍ତି।
ସେଇଟା ପରେ ଶୁଣିଲା ପରେ ସେଇଟା ଆପଣଙ୍କୁ ଭବିଷ୍ୟତ ପାଇଁ କି ପ୍ରେରଣା ଦେଲା।
ନିଶ୍ଚୟ, ସେଇଟା ତ ଦବ ମାନେ ଟିକେ।
ଏଇଟା କ'ଣ ସ୍କୁଲ ସମୟରେ ନା କଲେଜ ସମୟରେ?
ସ୍କୁଲ ସମୟରେ। ସ୍କୁଲ ସମୟରେ।
ତାପରେ ଆପଣ ସେ ଯୋଉ ଲେଖା ଲେଖି ଆରମ୍ଭ କଲେ, ସେଇଟା କ'ଣ କଲେଜ ବେଳୁ ଲେଖୁଥିଲେ?
କଲେଜ ଏମିତି ଲେଖୁଥିଲି, ତା ସହିତ ସେଇ ସମୟରେ ଆପଣଙ୍କର ମନେ ଥିବ ପ୍ରୌଢ଼ ଶିକ୍ଷା
ପ୍ରୌଢ଼ ଶିକ୍ଷା ହଉଥିଲା, ହଁ।
ତ ଆମ ପାଖରେ ସବୁ ବସ୍ତି ଥିଲା, ତ ମୁଁ ଖୁସିରେ ଗୋଟେ ଗଲି। ତାପରେ ପଛରେ କିନ୍ତୁ ଆମର ଆସିଲା ଯେ ଗୋଟେ 10 ମାର୍କ ନା 20 ମାର୍କର ଆଡ଼୍ ହେବ, ହେଇଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଆମକୁ ସାର୍ମାନେ କହିଲେ। କେହି ତ ପ୍ରାୟ ଯାଇନଥିଲେ, ମୋତେ କିନ୍ତୁ ଖୁସି ଲାଗିଲା। ମୁଁ ପିଲାମାନେ ବି ଛୁଆମାନେ ସେମାନଙ୍କୁ ବସିକି ପଢ଼େଇଲି, ସିଏ ବି ଖୁସି ହେଲେ, ଯାହା ଝିଅଟେ ଆସୁଛି ଆମକୁ କହୁଛି। ଆଗେ କେହି ଆସିଲେନି, ଲାଜ କଲେ କଲେ ପୁରା, ଆରେ ମା ଆମର ଆଉ କ'ଣ ପାଠ ହେବ? ନା ନା ପାଠ ନାହିଁ, ଆପଣ ଆସନ୍ତୁ, ପିଲାମାନେ ଆସିବେ ଦେଖନ୍ତୁ, ସାଙ୍ଗ ହେଇକି ବସିବା, ମୁଁ ଗପ କହିବି ବସିକି।
ଗପ କହୁ କହୁ ଧୀରେ ଧୀରେ ତାଙ୍କର ବି ଇଣ୍ଟରେଷ୍ଟ ହେଲା। କିଛି ନାହିଁ ଅଛି, ଠିକ୍ ଅଛି, ତୁ ଆଉ କିଛି ନାହିଁ, ଆମକୁ ଟିକେ ନାଁ ଲେଖା ଶିଖେଇ ଦେ।
ହଁ, ଆଗରୁ ସେଇଟା ଦରକାର ହଉଥିଲା ଯୋଉମାନେ
ନାଇଁ, ସେ ଖୁସିରେ କହିଲେ, ଏତେ ପାଠ ଆଉ ପଢ଼ିପାରିବୁନି, ତୁ ଆମକୁ ନାଁ ଲେଖାଟା ଶିଖେଇ ଦେ। ସେ ଯାହା ବି ହଉ, ମୁଁ ସେଇ ସମୟରେ କରିକି ମୋତେ ବି ସେତେବେଳେ ବହୁତ ଖୁସି ଲାଗିଥିଲା। ପିଲାମାନେ ବି ବହୁତ ମାନେ ଛୋଟ ଛୋଟ ପିଲାମାନେ, ମୋତେ ତ ପିଲାମାନେ ବି ବହୁତ ଭଲ ଲାଗନ୍ତି। ତ ତାଙ୍କ ସହିତ ବୁଢ଼ାବୁଢ଼ୀମାନଙ୍କ ସହିତ ବି ସେତେବେଳେ ମିଶିଥିଲି। ଲେଖା ଲେଖି କଥା ଯେଉଁ କହୁଛନ୍ତି, ତାପରେ ମୋତେ ବହୁତ ଶୀଘ୍ର, ମାନେ ମୋର ଗ୍ରାଜୁଏସନ୍ ପରେ ମୋତେ ଖାଲି MA କ୍ଲାସ୍ରେ ଆଡ଼ମିସନ୍ କରିଛି, ମୋର ବାହାଘର ହେଇଗଲା। ମୁଁ ପରେ ଦେଇଛି, ପରେ ପାସ୍ କଲି, ତାପରେ ପରୀକ୍ଷା ଦେଲି। କିନ୍ତୁ ସେତେବେଳେ ଆସିଲି ଯେତେବେଳେ ମୋ ହଜବାଣ୍ଡ ଯିଏ, ସେ ହେଉଛନ୍ତି ଜଣେ OAS officer, Odisha ପ୍ରଶାସନିକ ସେବା ଅଧିକାରୀ। ତାଙ୍କ ସମୟରେ ସିଏ କିନ୍ତୁ ଜଣେ ବହୁତ ଭଲ ଲେଖକ, ଜଣେ କବି। ତାଙ୍କ ନାଁ ଗଗନ ବିହାରୀ ସାହୁ। ସିଏ ବି ପ୍ରଚାର ପ୍ରସାର ଅଭିମୁଖୀ ନୁହନ୍ତି। ତାଙ୍କର ସିଏ କୁହନ୍ତି ମୋ ଖୁସି ପାଇଁ ମୁଁ ଲେଖେ। ସେ ଯାହା ବି ହଉ, ମୋତେ ଏତେ ଲାଜ ଲାଗିଲା, ମୁଁ କହିଲି ହେ ମୁଁ କ'ଣ ଲେଖୁଛି,
ଏତେ ବଡ଼ ଲେଖକ ପାଖରେ ମୁଁ ଆଉ କ'ଣ ମୋର ଦେଖେଇବି ଲେଖାଟା।
ମୁଁ ମଜାରେ ସମସ୍ତଙ୍କୁ କହେ ଯେ ଗୋଟେ ଢଗ ଆମର ଅଛି, ଢଗ ଶିଖିଥିଲି ପଣେ, ଛଟା ଶିଖିଥିଲି ପଣେ, ଯେଉଁଦିନ ଧରିଲି ହଳୁଆ ହାତ ସବୁ ପାଶୋରିଲି କ୍ଷଣେ। ମୁଁ କିନ୍ତୁ ମୋ ସାଙ୍ଗମାନଙ୍କୁ କହିଲି ମୁଁ ଢଗ ଶିଖିଥିଲି ପଣେ, ଛଟା ଶିଖିଥିଲି ପଣେ, ଯେଉଁଦିନ ଧରିଲି ପଣ୍ଡିତ ହାତ ସବୁ ପାଶୋରିଲି କ୍ଷଣେ। ତ ଏତେ ଜଣେ ମୁଁ ଆଉ ତାପରେ ଜମା ଆଉ ଲେଖିଲିନି, ଲାଜ ଲାଗିଲା। କିନ୍ତୁ ମୋ ପଢ଼ାଟା ଜାରି ରହିଲା। ଯେ ହଜବେଣ୍ଡ ବି ବହୁତ ସହଯୋଗ କରନ୍ତି, ସବୁ କୁଆଡ଼େ କୁଆଡ଼େ ଲାଇବ୍ରେରୀରୁ ମୁଁ ଯେହେତୁ ପଢ଼େ ମୋତେ ଭଲ ବହି ଆଣିକି ଦିଅନ୍ତି। ଏମିତିକି ତାଙ୍କୁ ତ ସମୟ ନଥାଏ କାମ ବ୍ୟସ୍ତତାରେ, ମୁଁ ଯେଉଁଟା ସଜେଷ୍ଟ କରି ଦେଖ ଏଇଟା ଟିକେ ପଢ଼ ଭଲ ଲାଗିବ ବୋଲି, ସେ ସେଇଟା ହଁ ହଁ ଠିକ୍ ଅଛି, କାରଣ ସବୁ ପଢ଼ିବାକୁ ତ ସିଏ କିନ୍ତୁ ଜଣେ ପୁସ୍ତକ କୀଟ ହେଲେ ବି କିନ୍ତୁ ଯେଉଁ କାମ ଭିତରେ ପଢ଼ି ପାରନ୍ତିନି, ଯେଉଁ ସେଇ ସମୟରେ କରନ୍ତି, ଆଉ ତାଙ୍କ ପସନ୍ଦର ଫିଲୋସଫି ହଉ ଯାହା ବି ପଢ଼ନ୍ତି ଅଲଗା କଥା। ସେଇଠୁ ମୋର ଲେଖାଟା ବନ୍ଦ ହେଇଯାଇଥିଲା କହିଲେ ଚଳେ। କିନ୍ତୁ କେବେ କେବେ ମଝିରେ ମଝିରେ ଗୋଟେ ବହୁତ ବେଶୀ ଖୁସି ଲାଗିଲେ କ'ଣ ଟିକେ ଲେଖିଦେଇଥାଏ କରିଥାଏ, ତାଙ୍କୁ କିନ୍ତୁ କେବେ ଦେଖାଏନି, ମୋତେ ବହୁତ ଲାଜ ଲାଗେ। ଏବେ ବି ମୋତେ
ଜହ୍ନକୁ ଟର୍ଚ ମାରିଲା ଭଳିଆ ଲାଗିବ।
ଆଜ୍ଞା,
ଜହ୍ନକୁ ଟର୍ଚ ମାରିଲା ଭଳିଆ ଲାଗିବ,
ଲାଗେ ଯେମିତି ସୂର୍ଯ୍ୟ ଆଗରେ ଜୁଳୁଜୁଳିଆ ପୋକ ଭଳି। ତେଣୁ ମୁଁ ଆଉ ତାପରେ ସମ୍ଭାବନା ବୋଲି ଗୋଟେ ଅନୁଷ୍ଠାନରେ ଆମର ଜଣେ ବନ୍ଧୁ ବାଧ୍ୟ
ବହୁତ ଦିନ ଏମିତି ରହିଗଲା ଲେଖା ଲେଖି,
ଲେଖା ଲେଖି କିନ୍ତୁ ଟିକେ ଟିକେ କରୁଥିଲି, ପ୍ରକାଶ କୋଉଠିକି ବି ଦଉନଥିଲି କି କିଛି ନାହିଁ।
କିନ୍ତୁ ବାହାରକୁ ଦଉନଥିଲେ,
ସମ୍ଭାବନା ଗୋଟେ ଅନୁଷ୍ଠାନ ଅଛି, ସେ ଭାଷା ସାହିତ୍ୟ ସଂସ୍କୃତି ପାଇଁ କାମ କରେ, ଆମ ପ୍ରଥା ପରମ୍ପରା ଯେଉଁ ବୁଡ଼ି ଯାଉଛି ତା ପାଇଁ। ଆମର ଜଣେ ବନ୍ଧୁ ସେ ବିଷୟରେ ଜାଣିଥିଲେ, ଆଙ୍କର ସାଙ୍ଗ, ସିଏ କହିଲେ ଆରେ ହେ ଏଇଠି ତ ଶ୍ରେଷ୍ଠ ଓଡ଼ିଆଣୀ ବସିଛନ୍ତି, ସେଠି କ'ଣ ପ୍ରତିଯୋଗିତା ହେଉଛି? ମୁଁ ଲାଜରେ ମୁଁ କହିଲି ନା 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 ଆପଣ ଯିବେ କହିକି ଫୋନ୍ ଲଗେଇଲେ ଆଉ କହିଲେ ମୁଁ ରେଜିଷ୍ଟ୍ରେସନ୍ କରିଦେଲି, ଆପଣ କାଲି ଖାଲି ଯାଇକି ସାଇନ୍ କରିଦେବେ। ମୁଁ କହିଲି ମୁଁ ଜମା ଯିବିନି, କାରଣ ମୋତେ ମୁଁ ଆରମ୍ଭରୁ କହିଛି ମୋତେ ବାହାରକୁ ଯିବା ଏକ୍ସପୋଜ୍ ହେବା ମାନେ ମୁଁ ଜମା ପାରେନି। ମୋତେ ଟିକେ ବାହାରକୁ ଗଲେ ମୁଁ କଥା କହିପାରେନି, ମାନେ ମୋତେ ଲାଗେ ମୋର ନର୍ଭସନେସଟା ବହୁତ ଥାଏ। ସିଏ ଯେହେତୁ ଇଏ କହିଲେ କି ସେ ଗୋଟେ କହିଛନ୍ତି, ତାଙ୍କ ସମ୍ମାନ ରଖିବା ପାଇଁ ମୁଁ ଗଲି। ଗଲା ପରେ ପାର୍ଟିସିପେଟ୍ କଲି, ଏକୁଟିଆ ଏକୁଟିଆ ପୁରା ଇଏରେ ଗଲି। ସେଠାରେ 12ଟା ଇଭେଣ୍ଟ ହୁଏ, 12 ପ୍ରକାର ପ୍ରତିଯୋଗିତା ହୁଏ ଆମର ସବୁର। ଯିଏ
ସେ 12 ପ୍ରକାର କ'ଣ ସବୁ ଥାଏ?
ତା ଦେହରେ ଥାଏ ଆମର ଶଙ୍ଖ ଫୁଙ୍କା, ହୁଳହୁଳି, ମାନେ ଆମ ଓଡ଼ିଶାର ପ୍ରଥା ପରମ୍ପରାକୁ ନେଇକି ଯାହା ସବୁ ଥିଲା ସବୁ, ତା ସହିତ ପୁରାଣ ଆବୃତ୍ତି, ପାରମ୍ପରିକ ସଙ୍ଗୀତ, ଓଡ଼ିଆର ବେଶଭୂଷା, ତା ସହିତ ସେତେବେଳେ ପଚାରୁଥିଲେ ଓଡ଼ିଶାର ଭୌଗୋଳିକ ଇଏ ଉପରେ ଟପିକରେ କ୍ୱେଶ୍ଚନ୍ କରିବେ, ତା ସହିତ ପାନଭଙ୍ଗା, ପିଠା, ଗୋଟେ ତରକାରୀ, 2ଟା ରିଟିନ୍ ଦିଆଯାଏ ଭାଷା ଜ୍ଞାନ ଢଗଡମାଳି ଉପରେ 2ଟା 200, ସେ 200 ମାର୍କ।
ଜ୍ଞାନ ଉପରେ,
କି ଆମର ଯେଉଁ ଆମ ସଂସ୍କୃତି,
ମହିଳାମାନଙ୍କର ସଂସ୍କୃତି ପରମ୍ପରା ଉପରେ,
ଆମ ଜଗନ୍ନାଥ ସଂସ୍କୃତିର ମହିଳା ବୋଲି କହିଲେ ବି ହବ ନାହିଁ।
ମହିଳାମାନେ ତ ଭାଗ ନିଅନ୍ତି ନା, ମହିଳାମାନେ ତ ଏସବୁ କାମ କରନ୍ତି, ଝୋଟି ମୁରୁଜ।
ହଁ, ଝୋଟି ମୁରୁଜ କରନ୍ତି, ଧରନ୍ତୁ ପିଠାପଣା
ଯେତିକି ସବୁ ତ ମହିଳାଙ୍କ ଭିତରେ ହୁଏ।
ବେଶଭୂଷା ଓଡ଼ିଆର ପ୍ରତି, ମାନେ ଓଡ଼ିଆଣୀ ମାନେ ଆମ ଓଡ଼ିଶାର ଯେକୌଣସି ଅଞ୍ଚଳର ବେଶଭୂଷା, ତା ସହିତ ପାରମ୍ପରିକ ସଙ୍ଗୀତ ଯେମିତି ରଜଦୋଳି ଗୀତ କିମ୍ବା କୁମାର ପୂର୍ଣ୍ଣିମା ଗୀତ ବା ହଳୁଆ ନାଉରିଆ, ଏମିତି ଯାହା ଆଗରୁ ଥିଲା। ତା ସହିତ ପୁରାଣ ଆବୃତ୍ତି, ଆପଣ କେମିତି ପୁରାଣ ପଢ଼ୁଛନ୍ତି, ବେଶଭୂଷାରେ ଭୌଗୋଳିକ ସୀମାରେଖା ବା ଇତିହାସ ଓଡ଼ିଶା ବିଷୟରେ ଯାହା ଆପଣ କ୍ୱେଶ୍ଚନ୍ କରିପାରୁଥିଲେ। ତା ସହିତ ଦୁଇଟା ରିଟିନ୍ ବି ଲେଖା ଲିଖିତ ଆକାରରେ ପରୀକ୍ଷା ହୁଏ, ଭାଷା ଜ୍ଞାନ ଗୋଟେ ଆଉ ଢଗଢ଼ମାଳି। ଦେଖିଲି ଯେତେବେଳେ ଆମ ଭାଷା ପାଇଁ, ଆମ ସାହିତ୍ୟ ପାଇଁ, ଆମ ସଂସ୍କୃତି ପାଇଁ, ପରମ୍ପରା ପାଇଁ କାମ କରୁଛି, ମୁଁ ତା ସହିତ ଜଡ଼ିତ ହେଇଗଲି। ସେଇ ଜଡ଼ିତ ନ୍ୟାୟରେ ମୁଁ ଭାଗ ବି ନେଇସାରିଲି। ମଝିରେ ଶାଶୁ ଏକ୍ସପାୟାର୍ଡ କଲେ, ସେତେବେଳେ ଯାଇପାରିନଥିଲି, କିନ୍ତୁ ମୋ 13ରେ
7 ବର୍ଷ କଣ୍ଟିନ୍ୟୁ ଭାଗ ନେଇଛନ୍ତି।
ହଁ।
ସେ କେତେ ଜଣ ଭାଗ ନିଅନ୍ତି, କେତେ ମହିଳା?
ସବୁ ବର୍ଷ ସମାନ ସଂଖ୍ୟା ହୁଅନ୍ତି।
ତଥାପି କେତେ ଆଭରେଜ?
ଆଭରେଜ ତ 60-70 ହେଇଯାଏ।
60-70 ଭିତରେ ଆପଣ 7 ବର୍ଷ କଣ୍ଟିନ୍ୟୁ ଭାଗ ନେଲା ପରେ ଶ୍ରେଷ୍ଠ ଓଡ଼ିଆଣୀ ହେଲେ, ମାନେ ଆପଣ ଏତେ ଗୁଡ଼ିଏ ପ୍ରତିଯୋଗିତାରେ ଏତେ ଜଣଙ୍କୁ ପଛରେ ପକେଇକି ଆଗକୁ ଆସିପାରିଲେ, ଏଇଟା ହେଉଛି ବଡ଼ ଗୌରବ।
ଗୌରବ କି ନାହିଁ ଜାଣିନି, କିନ୍ତୁ ମୁଁ ଜଣେ ମାନେ ମନରେ ଓଡ଼ିଆଣୀ, ସେଥିପାଇଁ ମୁଁ ଶ୍ରେଷ୍ଠ ଓଡ଼ିଆଣୀ ହେଲି। ଶ୍ରେଷ୍ଠ ଓଡ଼ିଆଣୀ ଯିଏ ନାହିଁ ସିଏ ହେଇପାରିବେ।
ନାଇଁ, ସମସ୍ତେ ହେଇପାରିବେନି, କାହିଁକିନା ଏଇଟା ଗୋଟେ ପ୍ରତିଯୋଗିତା ନୁହଁ ନା, 12ଟା ପ୍ରତିଯୋଗିତା। 12ଟା ପ୍ରତିଯୋଗିତାରେ ଆପଣ ପ୍ରଥମ ହେଲେ ସିନା ଯାଇକି ଶ୍ରେଷ୍ଠ ହେଇପାରିବେ।
ନାଇଁ, ସେଇଟା ଅଲଗା କଥା, କିନ୍ତୁ ମୁଁ ମୋ ମନକୁ ଭାବେ ମୁଁ ଆଗେ ଓଡ଼ିଆଣୀଟି ହୁଏ, ତାପରେ ଶ୍ରେଷ୍ଠ ଓଡ଼ିଆଣୀ ପାଖକୁ ଯିବି।
ଯାହା ହଉ, ଆପଣ ଶ୍ରେଷ୍ଠ ଓଡ଼ିଆଣୀ ହେଇଗଲେ। ଆପଣ କାହା ହାତରୁ ସେ ପୁରସ୍କାରଟି ପାଇଲେ?
ସେଥର ତୃପ୍ତି ଦାସ ଥିଲେ ଆଉ ପ୍ରଣବ ପଟ୍ଟନାୟକ।
ଗୀତ ବୋଲନ୍ତି? ହଁ, ସିଙ୍ଗର।
ହଁ, ପ୍ରଣବ ପଟ୍ଟନାୟକ ଆଉ ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ, ସେ ସବୁବେଳେ ଥାଆନ୍ତି। ପ୍ରତିବର୍ଷ ତ ଅଲଗା ଅଲଗା। ମୁଁ ପ୍ରଥମ ହେଇଛି କେତେ ଥର। ପ୍ରଥମ ମାନେ ଆମର ସେତେବେଳେ ଶ୍ରେଷ୍ଠ ଓଡ଼ିଆଣୀ, ସହଶ୍ରେଷ୍ଠ ଓଡ଼ିଆଣୀକୁ ବାଦ ଦେଲେ ଆଉ 10 ଜଣ କୃତି ଓଡ଼ିଆଣୀକୁ ଦିଆଯାଏ। ସେଇଥିରେ ପ୍ରଥମ ମୁଁ ହେଇଛି 2-3 ଥର, ତାପରେ ଶ୍ରେଷ୍ଠ ଓଡ଼ିଆଣୀ।
ତଳ ପାହାଚରୁ ଚଢ଼ି ଚଢ଼ିକି ଲାଷ୍ଟକୁ ଶେଷ ପର୍ଯ୍ୟନ୍ତ ପହଞ୍ଚିଗଲେ।
ହଁ।
ଏଇଟା ହେଉଛି ଗୋଟେ ବଡ଼ ଗୌରବର କଥା। ଆପଣ ଯେଉଁ ଲେଖା ଲେଖି ଆରମ୍ଭ କଲେ କେବେଠୁ? ପତ୍ର ପତ୍ରିକାକୁ ସବୁ ଲେଖା ଦେଲେ?
ଲେଖା ମାନେ ମୁଁ ସେ ସମ୍ଭାବନା ମାନେ ମୋର ବୋଧେ ସେକେଣ୍ଡ।
ଏଇଠି ତ ସମ୍ଭାବନାକୁ ଆସିଲା ପରେ ଆପଣ ସମସ୍ତଙ୍କ ମିଶିଲା ପରେ ସେଇଠି ଆପଣଙ୍କ ଫ୍ରି ହେଇଯାଇଛି।
ସେଇଟା ଯେ, କିନ୍ତୁ ମାନେ ସେକେଣ୍ଡ ପରିବାର ଏଇଥିପାଇଁ କହୁଛି, ପ୍ରଥମେ ମୁଁ ତା ପାଇଁ ମଞ୍ଚଟେ ପାଇଲି, ମଞ୍ଚକୁ ଚଢ଼ିଲି, ପାଇଲି ନୁହେଁ। ଦ୍ୱିତୀୟତଃ ସେ ମୋତେ ଥରେ ଅଗ୍ରଣୀ ଓଡ଼ିଆଣୀ ବୋଲି ପୁରସ୍କୃତ କରିବେ ବୋଲି ମୋତେ ଫୋନ୍ କଲେ ଯେ ଆପଣଙ୍କ ବିଷୟରେ କିଛି। ମୁଁ କହିଲି କ'ଣ ଲେଖିବି? ନା ଆପଣ ସମ୍ଭାବନାକୁ କେମିତି ଆସିଲେ, କାହିଁକି ଆସିଲେ, ଆଉ କ'ଣ ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ପିଲାଦିନ ବାପା, ଏମିତି ଟିକେ ଲେଖିବେ। ଆଉ ଟିକେ ବୋଲି ମୁଁ ଟିକେ ଟିକେ ଲେଖୁ ଲେଖୁ ସେ ତାର ଯେତିକି ହେଲା ମୁଁ ତ ଜାଣି ପାରିଲିନି। ମୋତେ 4ଟା ବେଳେ ଫୋନ୍ କଲେ, ମୁଁ ସେଇ ପ୍ରତିଯୋଗିତା ଭିତରେ ବି ନେଇକି ଦେବାର ଥିଲା। ମୁଁ ଯାହା ହଉ ଲେଖିଦେଇକି ନେଲି। ସେ ତା ଭିତରୁ ସେଥର 10, 15, 20 ଜଣଙ୍କୁ ଦେଇଥିଲେ ଅଗ୍ରଣୀ ଓଡ଼ିଆଣୀ ହିସାବରେ। ସମସ୍ତଙ୍କର କିଛି କିଛି ଦେଇଥିଲେ, କାହିଁକି ଆସିଲେ, କ'ଣ କଲେ, ନା କିଏ ବୋଲି ଏତିକି। କିନ୍ତୁ ମୋ ଲେଖାଟା ମୁଁ ଦେଖିଲି, ଓହୋ ଏତିକି ଦେଲେ, ମୁଁ ଜାଣିପାରିନଥିଲି ମେଞ୍ଚେ ଲେଖିଦେଲି ବୋଲି। କିନ୍ତୁ ଦେଖିଲା ବେଳକୁ ସରପ୍ରାଇଜ୍ ହେଇକି ମୋ ଗୋଟେ ପେଜ୍ରେ ପୁରା ମୋର ବାହାରିଛି ଅଲଗା କି। ମୁଁ ପଚାରିଲି ଏଇଟା ମୋର ବାହାରିଛି ନା, ଲେଖାଟା ବହୁତ ଭଲ ଲାଗିଲା ତ ଆଉ ଗୋଟେ ପେଜ୍ ବାକି ଥିଲା, ସେଥିପାଇଁ ମୁଁ କହିଲି ସେଇ ଲେଖାଟା ଛାପିଦିଅ ପୁରା। ଯେହେତୁ ସମ୍ଭାବନା ବିଷୟରେ ବା ମୁଁ କେମିତି କ'ଣ କ'ଣ ସବୁ ଲେଖିଥିଲି, ସେଇଟା ମୋର ମାନେ ଜାଣିବାର ପ୍ରକାଶିତ ଲେଖା ସମ୍ଭାବନାର ମ୍ୟାଗାଜିନ୍ରେ। ତାପରେ ମୁଁ ଗୋଟେ ନାରୀର ଆଦର୍ଶ ବୋଲି ସେଇଥିରେ ଲେଖିଥିଲି। ତାପରେ ଧୀରେ ଧୀରେ ଅଲଗା ଆଡ଼କୁ ଦେଲି।
ଆପଣ ପୁଣି ଆମର କସ୍ତୁରବା ନାରୀ ମହଲ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ସେଇଠି ଆପଣ କ'ଣ ଅଛନ୍ତି କସ୍ତୁରବା ନାରୀ ମହଲ?
ମୁଁ ତ ଏବେ ସଭ୍ୟା ଏବେ ହେଇଛି, ମାନେ ଏକ୍ଜିକ୍ୟୁଟିଭ ବଡ଼ିର ଜଣେ ସଦସ୍ୟ ଭାବରେ। କିନ୍ତୁ ସେଥିରେ ରୋଗୀ ସେବା ପାଇଁ ଆମର ଗୋଟେ ଇଏ ଅଛି, ପ୍ରତି ମାସ ରୋଗୀ ସେବା କରାଯାଏ। ଆପଣ କାହାକୁ ଦେଖିକି ଯେଉଁ ଦୁସ୍ଥ ଯେଉଁମାନେ କରିପାରୁନଥିବେ, ସେ ଯାହା ତାଙ୍କର ପଇସା ଖର୍ଚ୍ଚ ହୁଏ ତାଙ୍କୁ ଦେଖିକି ଯୋଗାଯୋଗ କରିକି ସେ ଦାୟିତ୍ୱରେ ମୁଁ 2 ବର୍ଷ ଥିଲି। ତା ସହିତ ଆମର ଗୋଟେ 2ଟା ମ୍ୟାଗାଜିନ୍ ବାହାରିଲା 150 ବର୍ଷ ପୂର୍ତ୍ତି, ମାନେ କସ୍ତୁରବାଙ୍କର ଜନ୍ମ ଶତବାର୍ଷ, ମାନେ ଯେଉଁ 150ତମ କରାଯିବା ପାଇଁ।
କସ୍ତୁରବାଙ୍କର
ମୁଁ ମିଟିଂରେ କହିଲି କି ଅପା, ଆଉ ଆମେ ତ କରିବା, ଭଲ ଆକାରରେ ପାଳନ କରିବା, ଗୋଟେ ମ୍ୟାଗାଜିନ୍ କଲେ ହୁଅନ୍ତାନି, ଗୋଟେ ସ୍ମରଣିକା ଭାବରେ ରହନ୍ତା। କହିଲେ ନା, ଆମେ ବି ଚାହୁଁଛୁ, କିନ୍ତୁ ସେଇଟା ନେବା ପାଇଁ ବହୁତ ରିସ୍କ, ତାକୁ ପୁଣି କଲେକ୍ସନ୍ ଏମିତି ଏମିତି। ସେ ଯାହା ହଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ଶୁଣିଲା ବହୁତ ସହଯୋଗର ହାତ ବଢ଼େଇଲା, କହିଲା ଆପଣ କରନ୍ତୁ, ଗଭର୍ଣ୍ଣମେଣ୍ଟ ସହଯୋଗ କରିବ। ତ ଅପା ମୋତେ ଫୋନ୍ କଲେ, ତମେ ଆରମ୍ଭ କରିଥିଲ, କହିଥିଲ, ତେଣୁ ତମେ ବି ରୁହ, ଅନ୍ୟମାନଙ୍କ ଠାରୁ ତମର ତ ବହୁତ ଲେଖକମାନେ ପରିଚୟ ଅଛନ୍ତି, ତମେ ବି କଲେକ୍ସନ୍ କର ଲେଖା। ତେଣୁ ମୋତେ ସହ ସମ୍ପାଦିକା, ମାନେ ଆମେ 3-4 ଜଣ ଥିଲୁ, ତା ଭିତରୁ ମୁଁ ଜଣେ ଥିଲି, ମୋତେ ବି ସେ ଦାୟିତ୍ୱ ଦେଇଥିଲେ। ଯାହା ହଉ ବହୁତ ତାକୁ ଲୋକମାନେ ଆପ୍ରିସିଏଟ୍ କରିଛନ୍ତି ସେ ବହି।
ଭଲ ହେଇଥିଲା ବହିଟା, ମୁଁ ବହି ଦେଖିଛି।
ଆଉ
ତା ପର ବର୍ଷ ବି ପୁଣି ଥରେ ଗୋଟେ ବାହାର କଲୁ, ସେଥିରେ ବି ଥିଲି। ସେମିତି ଯାହା ବି ହଉ
ଆପଣଙ୍କ କହିବା ଅନୁଯାୟୀ ସେମାନେ କଥାକୁ ରଖିଲେ ଆଉ ସେଇ ବହିଟି ସ୍ମରଣିକାଟି ହେଲା।
ହଁ, ସେଇଟା ମୋ ପାଇଁ
ସ୍ମରଣିକାରେ କସ୍ତୁରବାଙ୍କ ଉପରେ ବହୁତ ଲେଖା ରହିଛି, ତା ସହିତ ଲେଖକମାନେ ମଧ୍ୟ ଦେଲେ, ସେମାନେ ମଧ୍ୟ ନିଜେ
ବହୁତ ମାନେ ଯୋଉ ଇଏ ଲେଖକମାନେ ଦେଇଛନ୍ତି, ଜଣାଶୁଣା ଲେଖକମାନଙ୍କର।
ଭଲ ଭଲ ତେଣୁ ଆପଣ ସମ୍ପାଦନା ଭିତରକୁ ବି ବସି ଆସିଲେ, ଲେଖା ଲେଖି ସ୍ମରଣିକା ହଉ କି ପତ୍ରିକା ହଉ, ଯେହେତୁ ସମ୍ପାଦକ ଗୋଟେ ପତ୍ରିକାଟା ଏତେ ବଡ଼
ସହଯୋଗ। ସହଯୋଗ ବୋଲି କହିବି ମୁଁ।
ଆପଣଙ୍କ ମାନେ ଏଇଟା ଗୋଟେ ଆପଣଙ୍କର ବଡ଼ କୃତିତ୍ୱ, ଯେବେ ବି ଯେତେ ପର୍ଯ୍ୟନ୍ତ ଥିବ କସ୍ତୁରିବା ନାରୀ ମହଲ, ଆଉ ସେ ପର୍ଯ୍ୟନ୍ତ ବି ଯେ ଏଇଟା କାହା
ହଁ, ଗୋଟେ ଲିଖିତ
କରାହେଲା, ଏଇଟା ଗୋଟେ ରହିଲା ଗୋଟେ କୃତି। ଆପଣ ଯେଉଁ ପତ୍ର ପତ୍ରିକା ପାଇଁ ସବୁ ଲେଖା ଦେଉଛନ୍ତି, ଖାଲି କବିତା ଦେଉଛନ୍ତି ନା ଗପ ବି ଦେଉଛନ୍ତି?
ନାଇଁ, ମୁଁ ଗଳ୍ପ ବି ବହୁତ କମ୍ ଲେଖେ, କିନ୍ତୁ ଏବେ ଦୁଇଟା ଗପ ଦେଇଥିଲି, ଦୁଇଟା ଶିଳାଶ୍ରୀ ତ ଶିଳାଶ୍ରୀରେ ତାପରେ ଲେଖା ମୋର ଶିଳାଶ୍ରୀରେ, ମାନେ ସେଇଠି ମୋତେ ପୁରସ୍କୃତ କରିଥିଲେ, ସମ୍ବର୍ଦ୍ଧିତ କରିଥିଲେ। ତା ପରଠୁ ମୁଁ ଲେଖା ଦିଏ, ପ୍ରତିଥର ଲେଖା ଦିଏ। ତା ଭିତରେ ଗୋଟେ ଛୋଟ, ମୁଁ ଯେହେତୁ ସମ୍ବଲପୁର ସହିତ ମୋ ଭଉଣୀ ରହୁଛି, ଟିକେ ଟିକେ ସେ ଭାଷା ଯାହା ମୋତେ ସମ୍ବଲପୁରୀ ଭାଷାଟା ବହୁତ ଭଲ ଲାଗେ। ମୋର ଗୋଟେ ଛୋଟ ଥିଲା ଶିକ୍ଷିତ ଲୋକ ବୋଲି, ମୁଁ ତାକୁ ସେଇ ସମ୍ବଲପୁରୀ ଭାଷାରେ ଲେଖିକି ମାନେ ଶିଳାଶ୍ରୀର ସମ୍ପାଦିକା ଆପଣଙ୍କୁ ମାନେ ଯୋଗାଯୋଗ କରିଥିଲି, ଆପଣ ବହୁତ ଖୁସି ହେଇଥିଲେ। ସେଇଟା ହେଉଛି ପ୍ରଥମ ଗପ ବୋଲି। ଆଗରୁ ଗପ ବାହାରିଥିଲା, କିନ୍ତୁ ମାନେ ମୋ ଜଣାଶୁଣାରେ ଦେବାର ସେଇଟା ହେଉଛି ଗପ ହିସାବରେ ପ୍ରଥମ। ତାପରେ ମୁଁ ଅନ୍ୟ ମ୍ୟାଗାଜିନ୍ କି ଦିଏ, ଯେଉଁ ପ୍ରବନ୍ଧ ବି ଲେଖେ କିଛି କିଛି ଟିକେ।
ଆପଣଙ୍କ ଯେଉଁ ଲେଖା ଭିତରେ ଗପ, କବିତା, ପ୍ରବନ୍ଧ ଯାହା ବି ଲେଖୁଛନ୍ତି, ଯେତେବେଳେ ଲେଖିନଥିଲେ ଭିତରେ ରହିଯାଇଥିଲେ, ଯେତେବେଳେ ବାହାରକୁ ଆସିଲେ ସେତେବେଳେ ଗୋଟେ ଆପଣଙ୍କର ମନ ଭିତରେ ଗୋଟେ ଆଗ୍ରହ ଆସିଥିବ, ଯେମିତି ନଦୀ ବନ୍ଧରେ ପାଣିଟି ଅଟକିକି ରହିଥାଏ, ବନ୍ଧ ଭାଙ୍ଗିଗଲେ ସେ ଉଛୁଳିକି ଯାଏ, ସେଇ ଟାଇପ୍ର ଯେତେବେଳେ ଆପଣ ଗୋଟେ ଖୁସି ଲାଗିଥିବ।
ନିଶ୍ଚୟ।
ନିଜେ ବହି କରିଛନ୍ତି ନା ନାଇଁ?
ଯେତେବେଳେ ବାହାର ଲୋକମାନେ କେତେବେଳେ ସବୁ ଫୋନ୍ ନମ୍ବର ଦେଖିକି କରନ୍ତି, ବହୁତ ଖୁସି ତାହେଲେ ଓହୋ, ମୁଁ ତାହେଲେ ଟିକେ ଲେଖିପାରୁଛି ଟିକେ ଟିକେ, ମାନେ ସେଇଟା ଗୋଟେ ଆସିଲା ଖୁସି ଯେ ବୋଧେ ହଁ ଅନ୍ୟମାନେ ପଢ଼ି ଖୁସି ହେଉଛନ୍ତି, ମାନେ ନିଶ୍ଚୟ ଟିକେ ତ କିଛି
ଯଦି କହିଦେବ ଭଲ ଲାଗିଲା ବୋଲିକି ସେଇଟା ଗୋଟେ ପ୍ରେରଣା ହେଇଯାଏ।
ତାପରେ କୌଣସି ଯୋଉ ସମ୍ବାଦପତ୍ରରେ ବି କେତେ ଗୁଡ଼ିଏ ସମ୍ବାଦପତ୍ରରେ ବାହାରିଛି, ଆଉ ବହୁତ ଗୁଡ଼ିଏ ମ୍ୟାଗାଜିନ୍ ତ ବାହାରିଲାଣି। ସେଠି
ଆପଣଙ୍କ ଯେଉଁ ଲେଖା ଲେଖି ଲାଇନ୍ ପୁଣି ଆସିଲେ, ସମ୍ଭାବନାରେ ଭାଗ ନେଇକି ଶ୍ରେଷ୍ଠ ଓଡ଼ିଆଣୀ ହେଲେ। ଆପଣ ତ କହିଲେ ଆମ ସ୍ୱାମୀ ବହୁତ ଭଲ ଲେଖକ ବୋଲି, ମୋତେ ସେଠି କହିବା ପାଇଁ ଖରାପ ଲାଗୁଥିଲା କି ମୁଁ ନିଜେ ଲେଖା ଲେଖି କରେ ବୋଲି ମୋତେ ସଙ୍କୋଚ ଲାଗୁଥିଲା। ଯେତେବେଳେ ସେ ଜାଣିଲେ ଯେ ଆପଣଙ୍କ ଭିତରେ ଏତେ ଗୁଡ଼ିଏ ପ୍ରତିଭା ଅଛି, ଆପଣଙ୍କୁ କେମିତି
ନାଇଁ, ସିଏ ମାନେ ମୋତେ ସିଧାସଳଖ ନ କହିଲେ ବି ଅନ୍ୟମାନଙ୍କୁ କହନ୍ତି, ଯେତେବେଳେ ଶ୍ରେଷ୍ଠ ଓଡ଼ିଆଣୀ ହେଲା ପରେ ବି କହିଲେ ମୁଁ ଜାଣିଛି, ମୁଁ ଆଣିଲା ବେଳୁ ଜାଣିଥିଲି ସେ ଶ୍ରେଷ୍ଠ ଓଡ଼ିଆଣୀ ବୋଲି, ଆଉ ଏବେ ସେ ଗୋଟେ ଅନୁଷ୍ଠାନରୁ ପାଇଲା।
ଆଣିଲା ବେଳୁ ମାନେ ବାହାରିଲା ବେଳକୁ ସେ ଜାଣିଥିଲେ।
ତାଙ୍କୁ କହିବା କଥାରେ କହିଲେ ଆଉ, କିନ୍ତୁ ମୋ ଲେଖା ବି ସିଏ
ମାନେ ଖୁସି ହେଇଥିବେ ତାପରେ, ଯାହା ମୁଁ ମୋର ଯେତିକି ଗୁଣ ଥିଲା ମୋ ପତ୍ନୀର ବି ସେତିକି ଭଲ ଭଲ ଗୁଣ ସବୁ ଅଛି ସାହିତ୍ୟ ଉପରେ।
କ'ଣ କରେ, ଯେତେବେଳେ ପଢ଼ିବାକୁ ହୁଏ କୋଉଠି କରିବା, ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ତ ମୁଁ କହେ ଟିକେ ଉତାରି ଦିଅ ନା, ମୁଁ ସେଠି ନେବି, ମାନେ ମୁଁ ଦେଖେଇବି, ମୁଁ ମାନେ ସେ ଉତାରି ଦିଅନ୍ତି। ଆଉ ସେ ମାନେ କହନ୍ତି ବି ଏଇଟା କାହିଁକି, ମାନେ କ୍ୱେଶ୍ଚନ୍ ବି କରନ୍ତି ଏଇଟା କାହିଁକି। ମୁଁ ଯେତେବେଳେ ଗୋଟେ କଥା କହିବି, ଯେମିତି କସ୍ତୁରବାଙ୍କ ଉପରେ ମୁଁ ଯେଉଁ ଲେଖାଟା ଦେଇଥିଲି, ସମସ୍ତେ ଦେଇଥିଲେ, ମାନେ ଯିଏ ଯାହା, ମୁଁ ବି ଗୋଟେ ଲେଖା ଦେଇଥିଲି, ସିଏ ପୁରା ମୋତେ କ୍ରସ୍ କରି ଯେ କେମିତି କେଉଁଠୁ ପାଇଲ ଏଇଟା, ମାନେ ଯାହା ଲେଖୁଛ ସେଟା ପୁରା ସାଇଣ୍ଟିଫିକାଲି ହେବା କଥା, ସେ ପୁରା ସତ୍ୟ ଆଧାରିତ ହେବା କଥା, ଆଉ ଯଦି ହିଷ୍ଟ୍ରି ବା ଜୋଗ୍ରାଫି ଯେଉଁଠୁ ଲେଖୁଛ ସେଟା ପୁରା କନଫର୍ମ ହେଇକି ଲେଖିବା କଥା। ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା, କାରଣ ବହୁତ ମାନେ
ଭୁଲ ତଥ୍ୟ ବି କେତେବେଳେ ରହିଯାଇପାରେ।
ହଁ, ସେଇଠୁ ମୁଁ ତାଙ୍କୁ ଯେଉଁଠୁ ରେଫରେନ୍ସ ନେଇଥିଲି, ତାଙ୍କୁ ସେ ବହି ଦୁଇଟା କାଢ଼ିଲା ପରେ ସେ ଯାଇକି ମୋର ଯେଉଁ ଉତାରିଲେ, ମାନେ ସେ ପର୍ଯ୍ୟନ୍ତ କେମିତି ହେଲା ଏଇଟା, କାହିଁକି ଗୋଟେ ଭୁଲ ରଙ୍ଗ ମେସେଜ ପଳେଇବ ନା, ସେଇଟା ମୋତେ ଗୋଟେ ବହୁତ ସେ ମୋ ପାଇଁ ସେଇଟା ଗୋଟେ
ଉତାରିଲେ। ଠିକ। ଆମେ ଯାହା ନିଜେ ଲେଖୁ ସେ ତ ଅଲଗା କଥା, କିନ୍ତୁ ଆମେ ଯେତେବେଳେ କୌଣସି ବ୍ୟକ୍ତିଙ୍କ ଉପରେ ଲେଖୁ ତାଙ୍କର ବିଷୟରେ, ସେଇଟା ସତ ହେବା ଉଚିତ।
ହଁ, ଲେଖାଟା ନାଇଁ, ଲେଖା ବି ପଢ଼ିକି ସେ ବି ଖୁସି ହୁଅନ୍ତି ବହୁତ। ଆରେ ମାନେ ଏତେ ବହୁତ ବେଶୀ ସେ ପ୍ରଶଂସା କରିପାରନ୍ତିନି କାହା ଭଳିଆ।
ନା, ସେ ତ ମୁହଁରେ ତ କୌଣସି ସ୍ୱାମୀ ମାନେ ତାଙ୍କ ସ୍ତ୍ରୀକି ପ୍ରଶଂସା କରନ୍ତିନି, କିନ୍ତୁ ବାହାରେ କହିକି ବହୁତ ଗୌରବାନ୍ୱିତ ହଉଥିବେ ଯେ ମୋ ସ୍ତ୍ରୀର ଏତେ ଗୁଡ଼ିଏ।
ନାଇଁ, ସିଏ ଦେଖନ୍ତି ଏ ଲେଖାଟା ଏଇଟା ବହୁତ ଭଲ ହେଇଛି, ସେଇଟା ହଁ ଚଳିବ। ଆଉ ଏମିତି ବି ଗୋଟେ ମୁଁ ଗୋଟେ ଭକ୍ତି ଗୀତ ଲେଖିଥିଲି, କାଳିଆରେ ବୋଲି ଆରମ୍ଭ କରିଥିଲି। ସେଟା ଗୀତି କବିତା ଥିଲା, କିନ୍ତୁ ଲେଖୁ ଲେଖୁ ଆପଣ ତ ଜାଣିଥିବେ କେଉଁଠି ଯାଇକି କୁଆଡ଼େ ପହଞ୍ଚେ ଜଣାପଡ଼େନି। ସେ ଲେଖି ଲେଖୁ କୃଷ୍ଣ ପୁରା ଶେଷରେ ସେ କୃଷ୍ଣ ହେଇଯାଇଛନ୍ତି, କାରଣ ତାଙ୍କର କିରୀଟି କଙ୍କଣି ନୂପୁର ସବୁ ଇତ୍ୟାଦି ଇତ୍ୟାଦି ହେଇକି ମୋହନ ବଂଶୀ ଇତ୍ୟାଦି ହେଇକି ହେଇଯାଇଛି। କହିଲେ କାଳିଆ କାହିଁ ଲାଗିଥାଏ ତ କୃଷ୍ଣ ବିଷୟରେ? ମୁଁ କହିଲି ସତ କଥା କହିବାକୁ ଗଲେ ମୁଁ ଜଗନ୍ନାଥଙ୍କ ଆଖି ଆଗରେ ଲେଖୁଥିଲି, କିନ୍ତୁ ସିଏ କୃଷ୍ଣ ହେଇଯିବ, ମୁଁ କ'ଣ କଲି? ଏଠୁ କହିଲେ ତାହେଲେ କାଳିଆକୁ କରିକି ଏଠି ଗୋଟେ ନନ୍ଦ ମୋ ନନ୍ଦ ନନ୍ଦନ ଏମିତି ପଳା, ମାନେ ବୋଲିଲା ନା ସେ ହେଇପାରିବନି, ସେ ଯିଏ ଅଛନ୍ତି ସେ ଥାଆନ୍ତୁ, ସିଏ ବି କାଳିଆ। ମୁଁ କହିଲି ସିଏ ତ କାଳିଆ, ସିଏ ବି କ'ଣ ଗୋରା କି, ଥାଉ ସେମିତି। ମାନେ ସେ ସେଇଟା କ୍ୱେଶ୍ଚନ୍ କରନ୍ତି ଜଣଙ୍କ, ମୁଁ ବି ବେଳେ
ଜଗନ୍ନାଥ ତ ସେମିତି ତାଙ୍କୁ ଯିଏ ଯୋଉ ଦୃଷ୍ଟିରେ ଦେଖିଲା ସେ ସେମିତି ଦେଖାଯାନ୍ତି, ଗଣପତି ଫଟୋକୁ ଗଣେଶ ଭଳିଆ ଦେଖାଦେଲେ।
ମୁଁ ଲେଖିଥିଲି ଜଗନ୍ନାଥଙ୍କୁ ଭାବିକି, କିନ୍ତୁ ବର୍ଣ୍ଣନା ସବୁ କୃଷ୍ଣ
ତେଣୁ ଭିତରେ କୃଷ୍ଣ ଆସିଗଲେ। ଆଉ ଇଏ ବି ବହୁତ ବଡ଼ ଅନୁଭୂତିଟେ। ଆପଣ ଭଲ ଚିତ୍ର ସବୁ କରନ୍ତି, ଏ ଯେଉଁ ଆର୍ଟ ସବୁ କରନ୍ତି, କ'ଣ କ'ଣ ସବୁ ଆର୍ଟ କରନ୍ତି?
ସେ ମାନେ ଲେଖିକା ନୁହେଁ ଯେମିତି କହିଲି, ସେମିତି ଚିତ୍ରକର ବି ନୁହେଁ।
ନା, କୌଣସି ଦିଗରେ ନୁହେଁ ବୋଲି କହିଦେଇକି ଯେ ମୋ ପ୍ରଫେସନ କୌଣସି କିଛି ମୋ ପ୍ରଫେସନ ମୋର ଏ ନୁହେଁ, କିନ୍ତୁ ମୁଁ ସବୁ କରେ।
ହଁ, ସେ ମାନେ ଖୁସି ଲାଗେ ତ କରେ। ଆଉ ମୋର ସେମିତି ଗୋଟେ କିଛି ନାହିଁ, ଆଜି ଏଇଟା ଦେଖିଲି ଭଲ ଲାଗିଲା, ମୁଁ ଗୋଟେ କରେ ତ ଦେଖିବା ହେଉଛି କି, ତ ଯଦି ହେଇଗଲା ବହୁତ ଖୁସି ଲାଗିଲା। ଏମିତି କରିକି ଇଏ ଆଙ୍କର ଯେଉଁ ଦ୍ୱିତୀୟ ବହିଟା ବାହାରିଲା ବେଳେ କହିଲେ ଚିତ୍ର ତ କରୁଛ, ଏ ବହି ପାଇଁ ଗୋଟେ କଭର ପେଜ୍ କରୁନ। ତାପରେ ନାଁଟା ତ ଶେଷ ପର୍ଯ୍ୟନ୍ତ ନା ଏଇ ନାଁଟା ଦେବା, ମାନେ ଆମେ ଭାବିଲୁ, ସିଏ ବି କହିବେ ମୁଁ ତାଙ୍କ ମୋ ପସନ୍ଦ ଏମିତି ବହିଟା ନାଁ ହେଉ, ନାଁଟା ସିନା ଆସିଲେ ଗୋଟେ ଚିତ୍ରଟା ଭାବିବି କରିବି କ'ଣ ହେଇପାରିବ ବୋଲି। ତାପରେ ମୁଁ ତ ଆର୍ଟିଷ୍ଟ ନୁହେଁ ଯେ ଯାହା କହିଲେ ମୁଁ ସେଇ ଅନୁସାରେ କରିଦେବି, ମୋତେ ଟିକେ ସମୟ ଟାଇମ୍ ଲାଗିବ। ସେ ଯାହା ହଉ ସେ ଲେଖିଲେ ହଜିଲା ନଈର ସୁଅ ବୋଲି ଥିଲା ତାଙ୍କ କବିତାର ବହିଟା। ମୁଁ ମାନେ ନଦୀ ଧାର କରୁ କରୁ ସିଏ ହଜିଲା ନଈର ମାନେ ଶୁଖା ନଦୀ ହେବା କଥା ଟିକେ ସରୁ, ସିଏ କିନ୍ତୁ ପୁରା ଉଛୁଳା ନଈ ହେଇଗଲା। କିନ୍ତୁ ହେଲେ ବି ଯେଉଁଠି ନେଇକି କଭର ପେଜ୍ କଲେ, କହିଲେ ବହୁତ ବଢ଼ିଆ ହେଇଛି, ଆଉ କିଏ ନା ମିସେସ୍ କରୁଛନ୍ତି। କହିଲେ ସେ ଆର୍ଟ କରନ୍ତି ନା, ତାଙ୍କର ଅଛି, ଆଉ ତାଙ୍କୁ ଟିକେ କୁହନ୍ତୁ ଆଉ ଟିକେ ଫିନିସିଂ କରିବେ। ସେତେବେଳେ ମୁଁ ପୁଣି ଦନ୍ତଡ଼ାର ବ୍ରସ୍ ଏ ସେ ଯାହା ଥିଲା ସେଥିରେ ଗୋଟେ କରୁଥିଲି। ତାପରେ ସବୁ ପୁରା ଆଣିକି ମୁଁ କହିଲି ନା ନା ଗୋଟେ କରୁଛି ଯଦି ଏତେ କଷ୍ଟ କରିକି ତାହେଲେ
ସବୁ ସରଞ୍ଜାମ ବି ଦରକାର।
ସରଞ୍ଜାମ ସବୁ ଧୀରେ ଧୀରେ ଯୋଗାଡ଼ କଲି। ମୁଁ କରିଛି, କରିସାରିଲା ପରେ ବେଳେବେଳେ ଭାବେ ଏଇଟା କ'ଣ ମୁଁ କରିଛି ନା ମ କେମିତି ହେଲା, ମାନେ ମୁଁ ଆକ୍ଚୁଆଲି ଶିଖିନି ନା। ଗୋଟେ ବୁଦ୍ଧ ମୂର୍ତ୍ତି, ଗୋଟେ କୃଷ୍ଣଙ୍କର, ଜଗନ୍ନାଥଙ୍କର, ଏମିତି ମୁଁ ଭାବି ନଥିବା ଜିନିଷ ହେଇଯାଇଥାଏ।
ଆପଣ ତ ବହୁତ ଭଲ ଭଲ କବିତା ବି ଲେଖନ୍ତି, ବହୁତ ଭାବ ଭାଷା ଶବ୍ଦ ସବୁ ସଂଯୋଜନା ବହୁତ ବଢ଼ିଆ ହେଇଥାଏ। ଆମ ପତ୍ରିକାରେ ମୁଁ ବହୁତ କବିତା ବାହାର କରିଛି ଆପଣଙ୍କର, ଆଉ ଆପଣ ଆଜି ଗୋଟେ କବିତା ପଢ଼ିକି ଶୁଣାନ୍ତୁ ଆମକୁ।
ମୁଁ ତ ମୋ କବିତା ବି ସେମିତି ଇଏରେ ନଥାଏ, ତଥାପି ଗୋଟେ ନାରୀ ଉପରେ, ଯେଉଁ ଆଜିକାଲି ସମସ୍ତେ ତ ନାରୀ ଉପରେ ବହୁତ ଭାଷଣ ଦେଉଛନ୍ତି, ସେ ଏମିତି କରିବ, ଅଗ୍ରଗତି କରିବ କରିବ, କିନ୍ତୁ ତା ସହିତ ବି ଖେଳୁଛନ୍ତି ସମସ୍ତେ। ମୁଁ ସେଇ ହିସାବରେ ଗୋଟେ କବିତା ଲେଖିଥିଲି ନାରୀ ମୁଁ ବୋଲି, ସେଇଟାକୁ ଏବେ ପଢ଼ିକି ଶୁଣିବାକୁ ଚାହିଁବି। ନାରୀ ମୁଁ, ନାରୀ ମୁଁ ନୁହେଁ ନାରାୟଣୀ, କର ନାହିଁ ମୋର ପୂଜା, ଦଶଭୁଜା ଦଶ ପ୍ରହରଣ ଧାରିଣୀ କହି କର ନାହିଁ ବିବସନା, ଦିଅ ନାହିଁ ଲଜ୍ଜା। ଚାହେଁ ନାହିଁ ପୂଜା ଫୁଲ, ଚାହେଁ ନାହିଁ ପୂଜା ଫୁଲ, ହେବା ପାଇଁ ଚନ୍ଦନ ଚର୍ଚ୍ଚିତା, ବାନ୍ଧ ନାହିଁ ଦେବୀତ୍ୱ ବନ୍ଧନେ, କର ନାହିଁ ସ୍ତୁତି, ଜାଳ ନାହିଁ ଘିଅ ଦୀପ, କର ନାହିଁ କର୍ପୂର ଆଳତି, ଦିଅ ନାହିଁ ହାତେ ମୋର ଦେବତାଙ୍କ ଶ୍ରେଷ୍ଠାୟୁଧ, ଚାହେଁ ନାହିଁ ମୁଁ ବାହନ, ଚାହେଁ ନାହିଁ କରିବାକୁ ମୁଁ ବାହନ, ଦେବତାତ୍ମା ହିମାଳୟ ଦାନ। ନାରୀ ମୁଁ, ନାରୀ ମୁଁ, କୋମଳ ହୃଦୟ ମୋର, ବିଶ୍ୱାସ ସରଳ, ବରେ ବୋଲି ନୀରବତା, ମଉନେ ସମ୍ମତି ଲକ୍ଷଣ କହି, ଭାବ ନାହିଁ ସବୁ କଥା ଅଛି ମୋର ସହମତି, ଥରେ ବି ନ ଶୁଣି ମୋର ବ୍ୟଥାତୁର ହୃଦୟ କାହାଣୀ, ଅବଳା ବୋଲି ପିନ୍ଧାଅନି କପାଳେ ମୋ କଳଙ୍କ କୁଙ୍କୁମ, କମଣ୍ଡଳୁ ନୀର ସିଞ୍ଚି କରନି ପାଷାଣୀ। ନାରୀ ମୁଁ। ବନ୍ଧନ ଯଦି ଦେବାକୁ ଚାହଁ, ବାନ୍ଧି ରଖ ତୁମରି ନୟନେ, ବସାଇବାକୁ ଚାହୁଁଥିଲେ ବସାଅ ତୁମ ହୃଦୟ ଅଙ୍ଗନେ। ଜାଳିଦିଅ ମୋ ଅନ୍ତରେ ଶ୍ରଦ୍ଧାର ଦୀପଟିଏ, ଚାହଁ ଯଦି ଆୟୁଧ ଦେବ, ଦିଅ ମୋତେ ସ୍ନେହର ସୂତାଖିଏ। ନାରୀ ମୁଁ, ନାରୀ ମୁଁ, ନାରୀ ଭଳି ବଞ୍ଚିବାକୁ ଚାହେଁ, ପୂଜା ନୁହେଁ, ପାଦସ୍ପର୍ଶ ନୁହେଁ, ଚିତା ଯାଏ ଚିରୁଡ଼ାଏ ପ୍ରେମ ହିଁ ତ ଚାହେଁ।
ବହୁତ ସୁନ୍ଦର ନାରୀ କବିତା। ସତରେ ନାରୀ ଆଜି ସବୁ ଜାଗାରେ ଉପେକ୍ଷିତା, ଆଉ ନାରୀମାନଙ୍କୁ ସମସ୍ତେ ଭାବୁଛନ୍ତି ଯେ ଗୋଟେ ଉପଭୋଗର ସାମଗ୍ରୀ, ପ୍ରଦର୍ଶନର ସାମଗ୍ରୀ। ନାରୀ ଯେ ମା, ଜାୟା, ଜନନୀ, କନ୍ୟା, ଏସବୁ ଭୁଲି ଯାଉଛନ୍ତି। ବହୁତ ସୁନ୍ଦର ନାରୀର ଭାବ। ଆପଣ ମଧ୍ୟ ଜଣେ ନାରୀ ହିସାବରେ ବହୁତ କାମ କରିଛନ୍ତି। ବାହାରକୁ ନ ଦେଖେଇ ହେଲେ ମଧ୍ୟ, କୌଣସି କାର୍ଯ୍ୟକୁ ପ୍ରଫେସନ୍ ନ କଲେ ମଧ୍ୟ, ଜଣେ ଗୃହିଣୀ ହେଇ ଘରେ ସ୍ୱାମୀ, ସନ୍ତାନ ଏମାନଙ୍କୁ ସବୁ ଲାଳନ ପାଳନ କରି ମଧ୍ୟ ଆପଣ ଓଡ଼ିଆର ସଂସ୍କୃତି ପରମ୍ପରା ସବୁ ବଞ୍ଚେଇ ରଖିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକି। ଆମର ଯେତେ ସବୁ ଓଡ଼ିଶାର ସଂସ୍କୃତି ପରମ୍ପରା ତାକୁ ରଖି ସାରିଲା ପରେ ମଧ୍ୟ ଆପଣ ପୁଣି ଚିତ୍ର କରନ୍ତି, ଝୋଟି ମୁରୁଜ କାମ କରନ୍ତି, ସିଲେଇ କରନ୍ତି, ଏମ୍ବ୍ରଏଡ଼ରୀ କରନ୍ତି। ଏସବୁ କେତେବେଳେ ପୁଣି ସମୟ ପାଆନ୍ତି କରିବା ପାଇଁ? ଏ ଯେଉଁ ସିଲେଇ, ଏମ୍ବ୍ରଏଡ଼ରୀ ଏସବୁ କ'ଣ ପ୍ରଫେସନାଲ୍ ନା ଏମିତି ଘର କାମ ପାଇଁ?
ନାଇଁ, ସବୁ ଘର କାମ।
ଘର ପାଇଁ ସବୁ।
ମୁଁ ବ୍ଲାଉଜ ନିଜ ଖୁସି ପାଇଁ, ସମସ୍ତଙ୍କ ପାଇଁ କରିଦିଏ।
ଖାଲି ନିଜର ଖୁସି ପାଇଁ କି ସବୁ?
ନିଜ ବ୍ଲାଉଜ କେବେ ସିଲେଇ କରେଇ ନଥିଲି ବାର ମୁଁ ଏପର୍ଯ୍ୟନ୍ତ କିଣା ବ୍ଲାଉଜ ପିନ୍ଧିପାରେନି, କାରଣ ମୁଁ ଆରମ୍ଭରୁ ପିନ୍ଧିଛି ସିଲେଇ କରିବା ବ୍ଲାଉଜଟା।
ନିଜେ କରନ୍ତି ସବୁ।
କିନ୍ତୁ ଏବେ ସ୍ପଣ୍ଡିଲାଇଟିସ୍ ସେ ପାଇଁ ମୁଁ ଏବେ କରୁନାହିଁ, କିନ୍ତୁ ତିଆରି କରିକି ହିଁ ପିନ୍ଧୁଛି। ମୋତେ ଭଲ ଲାଗେନି ପିନ୍ଧିବା ପାଇଁ।
ସିଲେଇ ଫିଲେଇ କ'ଣ ଆଉ ଶିଖିଥିଲେ ନା ଏମିତି?
ନାଇଁ, ସେଇଟା ମୁଁ ମାସେ, ଗୋଟେ ମାସ ଶିଖିଛି।
ଶିଖିଛନ୍ତି।
ଛୁଟି ସମୟରେ ଶିଖିଲି, ତାପରେ କଲେଜ ଆରମ୍ଭ ହେଇଗଲା, ଆଉ ସମୟ ହେଲାନି, ପୁରା ଶିଖିନି, କିନ୍ତୁ ମାସେ ଶିଖିଛି।
ଆଗରୁ ତ ଯେଉଁ ଏମ୍ବ୍ରଏଡ଼ରୀ ସବୁ ହେଉଥିଲା ହାତରେ, ସବୁ ଆମର ସବୁ ସ୍ତ୍ରୀ ଲୋକମାନେ, ଝିଅମାନେ, ବୋହୂମାନେ ସବୁ କରୁଥିଲେ। କାହିଁକିନା ଗୋଟେ ଝିଅକୁ ଯଦି ଦେଖିବାକୁ ଯାଉଥିଲେ, ବର ପକ୍ଷ ଆଗରୁ ପଚାରୁଥିଲେ, ତମେ କ'ଣ ସିଲେଇ ପତ୍ର ଶିଖିଛ, ରୋଷେଇ ପତ୍ର ଶିଖିଛ, କ'ଣ କ'ଣ ସବୁ ଶିଖିଛ? ଉଲର, ସୂତାର, ସ୍ୱେଟର ଫିଟର ସବୁ ଶିଖୁଥିଲେ ଝିଅମାନେ। କିନ୍ତୁ ଏବେ ତ ସବୁ ମେସିନ୍ର ସବୁ ଆସିଗଲାଣି, ତାଠୁ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଆସିଗଲାଣି। ତେଣୁ ଏଇ ଯେଉଁ ହାତ ତିଆରି ସିଲେଇ, ଏତେ ପରିଶ୍ରମ କିଏ କରିବ? ଆଖିରେ ପ୍ରେସର ପଡ଼ିବ, ଅଯଥା ପଇସା ବେଶୀ ଖର୍ଚ୍ଚ ହେବ। କିନ୍ତୁ ଆମର ତ ମେସିନ୍ରେ ଯେଉଁ ତିଆରି ହେଇକି ଆସୁଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ର ସବୁ ଏମ୍ବ୍ରଏଡ଼ରୀ ଆସୁଛି, ସିଲେଇ ଜିନିଷ ସବୁ ଆସୁଛି। ଆଉ ସେଇଟାକୁ ବେଶୀ ପସନ୍ଦ କରୁଛନ୍ତି ନା ଏମିତି ଆମର ହାତ ଯେଉଁଟା ତିଆରି ହେଉଛି ତାକୁ ବେଶୀ ପସନ୍ଦ କରୁଛନ୍ତି ସମସ୍ତେ?
ନାଇଁ, ଏବେ ପୁଣି ହାତକୁ ଫେରିଲେଣି।
ଫେରିଲେଣି।
ମାନେ ହଁ, ମୁଁ ଯଦିଓ ମେସିନ୍ ଏମ୍ବ୍ରଏଡ଼ରୀ ଶିଖିଛି, କିନ୍ତୁ ପୁଣି ମୁଁ ଦେଖୁଛି ଏବେ ସବୁ ହାତକୁ ଫେରିଲେଣି। ମୁଁ ଏବେ ତ କରିପାରୁନି, ମୁଁ କହୁଛି ବେକ ପାଇଁ ପେଣ୍ଟିଂ କଲାବେଳେ ବି ଟିକେ ରହିଯାଉଛି, ଡର ଲାଗୁଛି। କିନ୍ତୁ ହେଲେ ବି ଯେତେବେଳେ ଗୋଟେ ଦରକାର ପଡ଼େ, ମୋତେ ନିଜକୁ କାହାକୁ ଗୋଟେ ଦେବି କି କ'ଣ କରିବି, ମୋତେ ଟିକେ ହାତରେ କରିଦେଲେ ମୋତେ ଖୁସି ଲାଗେ ଯେ ଯେହେତୁ ମୁଁ ଦେବି, ମୋ ହାତ ଜିନିଷଟା ରହିଲେ ମୋତେ ଖୁସି ଲାଗିବ, ସିଏ ଜାଣନ୍ତୁ କି ନ ଜାଣନ୍ତୁ।
ଆଗରୁ ସବୁ ଆମର ଥିଲା, ଝିଅମାନେ ସବୁ ଯେମିତି ଏକାଠି ହେଇକିରି ରୁମାଲ ବୁଣୁଥିଲେ, ରୁମାଲରେ ଫୁଲ କରୁଥିଲେ, ରୁମାଲ ବର୍ଡର ବୁଣୁଥିଲେ।
ରୁମାଲ ମାନେ ମୋ ହଜବେଣ୍ଡ ତ ବୋଧେ
ସବୁ କରୁଥିଲେ। ଏବେ ଆଉ ସେସବୁ କିଛି ନାହିଁ ନା। ଏବେ ମାନେ ଝିଅମାନଙ୍କର ଆଉ ଯେଉଁ ଟାଇମ୍ ପାସ୍ କରିବା ପାଇଁ ଖାଲି ମୋବାଇଲ ବ୍ୟତୀତ ଆଉ କିଛି ନାହିଁ।
ମୋବାଇଲଟା ହଁ।
ଆଗରୁ ସବୁ ଆମ ସମୟରେ ବି ଥିଲା, ଆମେ ସବୁ ସେଇ ସୂତା ଜିନିଷ, ଉଲ ଜିନିଷ ସବୁ ବୁଣାବୁଣି କରି ଆ ପାଖରୁ ଶିଖି, ତା ପାଖରୁ ଶିଖି, ଏମିତି ସବୁ ଏକାଠି ହେଇକି ଦ୍ୱିପହରେ କି ଅବସର ସମୟରେ ଝିଅମାନେ ସବୁ ସବୁ ଜିନିଷ କରୁଥିଲେ। ଏବେ ସେସବୁ ନାହିଁ, ଆଉ କିଏ କରୁନାହାନ୍ତି।
ଏବେ ତ ବହୁତ ମାନେ ଏତେ ଅବକ୍ଷୟ ହେଲାଣି। ଯଦିଓ ମୋବାଇଲରେ ଆପଣ ଏଇ ଜିନିଷ ସବୁ ମୋବାଇଲରେ ବହୁତ ସୁନ୍ଦର ଆସୁଛି। ମୁଁ ଯେଉଁ ପେଣ୍ଟିଂଟା ପୁଣି ଆରମ୍ଭ
ତଥାପି ବି ଆକୁ ନେଇକି ମଧ୍ୟ ଲୋକମାନେ ପ୍ରଫେସନ କରିନେଇଛନ୍ତି।
ଏବେ ପ୍ରଫେସନ ବି କରୁଛନ୍ତି। କିନ୍ତୁ ଯଦି ଆମେ ମାନେ ଟାଇମଟା ନଷ୍ଟ କରିବାକୁ ଚାହିଁବା, ଠିକ୍ ଅଛି, ଦେଖିବା ଆମେ କେତେ ଟିକେ ସମୟ ଗୋଟେ ରିଲାକ୍ସ ହେବା ପାଇଁ କରିବାକୁ। କିନ୍ତୁ ଏ ଯେଉଁ ପିଲାମାନେ କ'ଣ, ବୟସ୍କ ଲୋକମାନେ ବି ପୁରା ତାର ଆଡ଼ିକ୍ଟ ହେଇଯାଉଛନ୍ତି, ନିଶାଗ୍ରସ୍ତ ହେଲା ଭଳି ହେଇଯାଉଛନ୍ତି।
ଆପଣ ଯେଉଁ ଜଗନ୍ନାଥଙ୍କର ଭଜନଟେ ଲେଖିଲେ, ଜଗନ୍ନାଥକୁ କାଳିଆ ଲେଖୁ ଲେଖୁ ଆସିକି କୃଷ୍ଣଙ୍କ ପାଖେ ପହଞ୍ଚିଲେ, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ନିଶ୍ଚୟ, ମୁଁ
ସେମିତି କିଛି ଅନୁଭୂତି ଅଛି ଜଗନ୍ନାଥଙ୍କ ଉପରେ ଆପଣଙ୍କର?
ଜଗନ୍ନାଥ ମାନେ ଯେଉଁ ସବୁବେଳେ ତ ମୋତେ ଲାଗେ, ମୁଁ ସବୁବେଳେ ପଜିଟିଭ ଥାଏ, ଯାହା କରିବେ ଈଶ୍ୱର ହିଁ କରିବେ, ମୋତେ ଏତେ ବ୍ୟସ୍ତ ହେବାର କ'ଣ ଅଛି? କଷ୍ଟ ତ ଦୁଃଖ ସୁଖ ଦୁଇଟାଙ୍କ ପାର୍ଶ୍ୱ, ତେଣୁ ମୁଁ କାହିଁ କଷ୍ଟଟା, ମୁଁ ଯେତେବେଳେ ଖୁସି ହେଉଛି କାହିଁ ତାଙ୍କୁ ତ କେତେବେଳେ ଧନ୍ୟବାଦ ଦେଉନି, ଆଉ ଦୁଃଖ ବେଳେ ତୁ କାହିଁକି ଏମିତି ଦେଲୁ କାହିଁକି କହିବି? ମୋ ଭିତରର ଏଇଟା ଗୋଟେ
ସେଇଟା ସତ କଥା।
ମାନେ
ଆମେ ବି କହିବା କଥା, ବିଶ୍ୱ ଯଦି ନିୟନ୍ତ୍ରିତ ତୁମ ଇଚ୍ଛା ମତେ ମୋ କ'ଣ କ୍ଷତି ହେଲା, ମୋର ଯାଏ ଆସେ କେତେ। ତେଣୁ ଯାହା ଯଦି ନିୟନ୍ତ୍ରିତ, ଯଦି ଯିଏ ଜଣେ ସୃଷ୍ଟି କରିଛି, ସେ ଯାହା କରିବ ସେଇଟା ହିଁ ତ ହବାର ଅଛି, ଆମେ ତ କିଛି ରଖିପାରିବାନି।
ଏମିତି ତ ନୁହେଁ ମୁଁ ଖାଲି ଦୁଃଖରେ କଟୁଛି ମୋ ଜୀବନ, ବହୁତ ଖୁସିର ମୁହୂର୍ତ୍ତ ବି ଆସୁଛି, ମଝିରେ ଅଟକୁଛି। ମୁଁ ସେତିକିବେଳେ ଭାବେ, ମୁଁ ତ ଖୁସି ବେଳେ ତତେ ଦେଇନି, ତତେ ଏବେ କାହିଁକି କହିବି?
ଧନ୍ୟବାଦ
ମୋର ଗୋଟେ କବିତାରେ ବି ସେଠି ପଦେ ସେଇ କଥା ଲେଖିଛି, ମୁଁ କେମିତି କହିବି ତତେ, ମୋତେ ଏତେ କରୁଛୁ ବୋଲି। କିନ୍ତୁ ଯେଉଁ କହନ୍ତି ଯେ ଭଗବାନଙ୍କ ଡୋରି, ସେ ଜଗା ଡାକିକି ନିଏ, ସେଇ କଥା ଥରେ ମୁଁ ଅନୁଭବ କରିଛି। ମୁଁ ଆରମ୍ଭରୁ କହିଛି, ମୋ ସ୍ୱାମୀ ଜଣେ ପ୍ରଶାସନିକ ଅଧିକାରୀ, ସେଇ ହିସାବରେ ତାଙ୍କର ପୁରୀ ରଥଯାତ୍ରାରେ ଡ୍ୟୁଟି ପଡ଼େ, ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼େ। ସେ ନବକଳେବର ଆମ 14ରେ ଯେଉଁ 15ରେ ଯେଉଁ ନବକଳେବର ହେଇଥିଲା, ତାଙ୍କ ଡ୍ୟୁଟି ପଡ଼ିଥିଲା। ସେ ସେତେବେଳେ କେନ୍ଦ୍ରାପଡ଼ାରେ ଥିଲେ, କିନ୍ତୁ ତାଙ୍କର ଡ୍ୟୁଟି ପଡ଼ିଥିଲା, ଆସିଥିଲେ, ଥିଲେ ସେଠି। ସେଠି ତାଙ୍କୁ ଗୋଟେ ବହୁତ ବଡ଼ ଘର ମିଳିଥିଲା, 3 BHK apartment, ଗୋଟେ ରୁମ୍ ପୁରା, ଆର ଦୁଇ ଜଣ ସିଏ ବି ସେଇ ପୁରୀ ଲୋକ। ତେଣୁ ପୁରା ଟୋଟାଲ 3 BHKରେ ହିଁ ଏକୁଟିଆ। କିନ୍ତୁ ଆମକୁ ନେଲେନି। ନେଲେନି ଏଇଥିପାଇଁ ଯେ କ'ଣ ଡ୍ୟୁଟି ପଡ଼ିବ, କେତେବେଳେ ଗୋଟେ କାମ ପଡ଼ିବ। ମୁଁ ଜାଣିଛି ସେ ବ୍ୟସ୍ତ ଲୋକ, ସିଏ ପୁରା ଡେଡିକେଟେଡ଼ ଲୋକ କାମ ସହିତ, ତ କାହିଁକି ଯିବି ଡିଷ୍ଟର୍ବ କରିବି ତାଙ୍କୁ ବୋଲି। ଆମେ ଥରେ ଯାଇଥିଲୁ ରଥ ପରଦିନ, ଦର୍ଶନ କଲୁ, ରଥରେ ଥିଲେ ଠାକୁର ଥିଲେ, ସକାଳୁ ସକାଳୁ ଯାଇଥିଲୁ, ପଳେଇ ଆସିଥିଲୁ। ତାପରେ ମୋତେ ତା ବାତ୍ୟା ଆସିଲା, ଯେହେତୁ ସେ କେନ୍ଦ୍ରାପଡ଼ାରେ ଥିଲେ, କୁହାଗଲା ଉପକୂଳ ଅଞ୍ଚଳ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ସବୁ ସେମାନେ ଫେରି ଆସନ୍ତୁ। ଇଏ ବି ସେଠୁ ପଳେଇ ଆସିଲେ। ଆସିକି ସାଙ୍ଗ ହେଇକି ଏଠୁ ଗାଡ଼ିଟେ ଗୋଟେ କରିକି ଯାଆନ୍ତି କେନ୍ଦ୍ରାପଡ଼ା, ଆଉ 3 4 ଜଣ ଅଫିସର ସେ ମିଶିକି। ସେ ସେଠୁ ଯେତେବେଳେ ଯାଇକି ଛିଡ଼ା ହେଲେ, ସାର୍ ଆପଣ କୁଆଡ଼େ? କହିଲେ ଡ୍ୟୁଟି ପୁରା ସେପଟରୁ ପୁରା ଇଏ ହେଇଗଲାଣି। ନା ନା, ବାତ୍ୟା କ'ଣ ମ, ଆପଣ ଏତେ ଦିନ ହେଲାଣି ରହିଛନ୍ତି, ଯାଆନ୍ତୁ ଘରକୁ ପଳା। କହିଲେ ନା ଆସିଛି, ଆଉ କ'ଣ ଯିବି, ବାହାରିକି ଆସିଲେଣି ଆଉ ଯିବି, ଆଗରୁ ଜାଣିଥିଲେ ରହିଯାଇଥାନ୍ତି। ପୁଣି ଗଲେ। ଏମିତି ହେଇକି ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ମିଷ୍ଟରଙ୍କର କ'ଣ ଗୋଟେ ଦରକାର ପଡ଼ିଲା। ସିଏ ଫୋନ୍ କଲେ, ଏମିତି ଏମିତି ଦରକାର, ମୋ ଇଏଟା ହେଉନି, ଆଉ ତୁମ ଟିକେ କାର୍ଡ଼ଟା, ATM କାର୍ଡ଼ଟା ଦେବ। ସେଠୁ କହିଲେ ଆଚ୍ଛା ହଉ ଠିକ୍ ଅଛି, ମୁଁ ରସୁଲଗଡ଼ ପାଖାପାଖି ହେଲିଣି, ତୁମେ ଗାଡ଼ି ନେଇକି ଆସ, ଏଇଠୁ ନେଇଯିବ ଇଏ କରିକି। ମୁଁ କରିବି ସେଠି କହିଲେ ସାର୍ ଏଠି ପଳାଉନାହାନ୍ତି, ସେ ସାର୍ ତ ଆସୁଛନ୍ତି, ମହାନ୍ତି ସାର୍, ଆପଣ ତାଙ୍କ ସାଙ୍ଗରେ ପଳାନ୍ତୁ, ସେଇଠୁ ଫାୟାର ଷ୍ଟେସନରୁ ପଳେଇବେ। କହିଲେ ପଳେଇବି? ନା ହଁ ପଳାନ୍ତୁ। ତାପରେ ସେ ସେଇଠୁ ଓହ୍ଲେଇଲେ, ଆସିକି ମୋତେ ସେଇଠୁ ବାଟରୁ ଫୋନ୍ କଲେ, କ'ଣ କାମ ସରିଲାଣି? ମୁଁ କହିଲି କି ନାଇଁ, କାହିଁ କ'ଣ ହେଲା? ନା ଗାଧେଇ ସାରିଲଣି? ମୁଁ କହିଲି ନା ମୁଁ ଗାଧେଇନି, କ'ଣ ହେଲା? ନା ପୁରୀ ଯିବ। ମୁଁ ଭାବିଲି ବୋଧେ ସେ ଅଫିସର ମାନେ ସବୁ ସାଙ୍ଗ ହେଇଯାଉଛନ୍ତି, ଇଏ ବୋଧେ ଭାବୁଥିବେ ମୋତେ। ମୁଁ କହିଲି କି ହଁ କ'ଣ ହେଲା? ଆଉ କହିଲେ ହଉ ବାହାର, ମୁଁ ଯାଉଛି। ଆସିକି ପହଞ୍ଚିଲେ, ବାଇକ୍ ଧରିକି, ପୁଅ ସ୍କୁଲ ଯାଇଛି, ବାଇକ୍ ଧରିକି ପଳେଇଲୁ। ସେଦିନ ଥିଲା ନୀଳାଦ୍ରି ବିଜେ। ଆମେ ଏମିତି ଛିଡ଼ା ହେଇଛୁ, ସେଇଠି ବେଶ ମାନେ ବଦଳା ହେଉଛି, ଆଳତି ହେଉଛି, ପୂଜା ହେଉଛି, ତାପରେ ସେ ତୁଳସୀ ଭୋଗ ସବୁ ପକାଉଛନ୍ତି, ଲୋକ ଡେଆଁ ଡେଇଁ କରୁଛନ୍ତି। ଆମେ ସେ ଯେଉଁ ଏବେ ତ ଭାଙ୍ଗି ଦିଆଯାଇଛି, ସେତେବେଳେ ଭଙ୍ଗା ହେଇନଥିଲା, ଯେଉଁ ଆମ ଜଷ୍ଟ ସିଂହଦ୍ୱାର ଆଗରେ ଯେଉଁ ମଠଟା, ଏମାର ମଠ, ତାର ଯେଉଁ ଉଚ୍ଚ ଜାଗାରେ ଛିଡ଼ା ହେଇଛୁ। ମୁଁ କହିଲି ଗହଳିରେ କ'ଣ ମୁଁ ଯିବି, ଯଦି ତାର ଇଚ୍ଛା ଥିବ ତୁଳସୀ ଟିକେ ଦେବନି କି? ମୁଁ ମନେ ମନେ କହୁଛି। ଜଣେ ପୁରା ତୁଳସୀ ଆଉ ନଡ଼ିଆ ସହ ଏମିତି ଛାଟିଦେଲେ, ମୁଁ ସମସ୍ତେ ହାତ ଡେଇଁକି ଧରୁଥିଲେ ନା, ମୁଁ ଏମିତି କାନିଟା ଦେଖେଇଦେଲି, ସେ ଆସି ମୋ କାନିରେ ପଡ଼ିଲା। ମୁଁ ମାନେ କ'ଣ କହିବି ଆଉ, ଏତେ ଖୁସି ହେଇଗଲି। ମୁଁ ତାଙ୍କୁ ସବୁ ନଖରେ ଯେମିତି ନିର୍ମାଲ୍ୟ ଭଳିଆ ସମସ୍ତେ ଦିଅନ୍ତୁ ଦିଅନ୍ତୁ ବୋଲି କହିଲେ, ମୁଁ ନିର୍ମାଲ୍ୟ ଭଳିଆ ଟିକେ ଟିକେ ଦେଲି। ସେଦିନ ଜାଣିଲି ଯେ ନା ସତରେ ସେ ଡାକେ ଆଉ କହିଲେ ଦିଏ।
ନ ଡାକିଥିଲେ ଏମିତି ହଠାତ୍ ଆସି ହେଇନଥାନ୍ତା।
ସେ ମାନେ ଡାକିକି ଆଣିକି ମୋତେ ନଡ଼ିଆ ଫୋପାଡ଼ିକି ଦେଇଛି ବୋଲି, ମାନେ ମୋତେ ସେଦିନ ମୋର ଗୋଟେ ମାନେ ବଢ଼ିଗଲା। ଯେଉଁ ଭାବନାଟା ଶୁଣିଥିଲି ବା ନିଜେ ବିଶ୍ୱାସ କରିଥିଲି, ସେଇଟା ଅଙ୍ଗ ନିଜେ ଅନୁଭବ କଲି ସେଦିନ।
ଆଗକୁ ଆପଣଙ୍କର ଆଉ କ'ଣ ଯୋଜନା ଅଛି ସବୁ?
ବହୁତ ଜଣ କହିଲେଣି ଆପଣ ଗୋଟିଏକୁ ନିଅନ୍ତୁ ଆଉ ତା ଉପରେ କଲେ ଆପଣ ବହୁତ ସକ୍ସେସ୍ ପାଇପାରିବେ। କିନ୍ତୁ ସେଇଟା ବୋଧେ ଭଗବାନଙ୍କର ଇଚ୍ଛା ଯାହା ଥାଏ ସେଇଆ ହୁଏ, ନହେଲେ ଏତେ ଗୁଡ଼ିଏ କାମରେ ମୁଁ ହାତ ଦିଅନ୍ତିନି। ସବୁଥିରୁ ଟିକେ ଟିକେ ମୋତେ ଗଛ ଲଗେଇବାକୁ ଭଲ ଲାଗେ, ପିଲାମାନଙ୍କ ସହିତ ସମୟ ବିତେଇବାକୁ, ବୁଢ଼ା ବୁଢ଼ୀମାନଙ୍କର ମୁଁ କହୁଥିଲି
ନାଇଁ, ଆମର ତ ମନ ତ ପାଞ୍ଚ ପ୍ରକାର ନା, ଆମେ ବିଭିନ୍ନ ପ୍ରକାର ଜିନିଷ କରିପାରିବା, ଗୋଟେ କରିକି କେମିତି ରହିହବ କି?
ନା, ସେଇ କଥା ମାନେ କର। ମୋର ଜେରିଆଟ୍ରିକ୍ କେୟାର ଆଣ୍ଡ କାଉନସେଲିଂରେ ମୁଁ ଯେତେବେଳେ କଲି, ଗୋଟେ ଡିପ୍ଲୋମା କୋର୍ସ କଲି, ତାପରେ ଆଗରୁ ତ ମୁଁ ଆପଣଙ୍କୁ କହିଛି, ମୋତେ ଟିକେ ଅନ୍ୟମାନଙ୍କୁ ଭଲ ଲାଗେ।
ସେବା କରିବା ଭଲ ଲାଗେ।
ସେଇ କ୍ଷେତ୍ରରେ ବି ଟିକେ ବୁଢ଼ାବୁଢ଼ୀମାନଙ୍କୁ ଟିକେ ସହଯୋଗ ସାହାଯ୍ୟ କରିବାକୁ
ଏବେ ବି ଗୋଟେ ସଂସ୍ଥା ଆପଣଙ୍କ ହାତରେ ଅଛି, ଯେହେତୁ ଆପଣ ତା ସହିତ ରହିଛନ୍ତି, ତାଙ୍କ ମାଧ୍ୟମରେ ଆପଣ ଯାଇକି ବିଭିନ୍ନ ଜାଗାରେ
ତା ଛଡ଼ା ବି ମୁଁ ଏକୁଟିଆ ମାନେ ଅଲଗା କାମରେ ବି ମୁଁ ଯେତେବେଳେ ସମୟ ପାଏ, କାହାକୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼ାଇବା ପାଇଁ ମୁଁ ସେଇଟାକୁ କରିବାକୁ ଚାହେଁ। ଭଗବାନ ପାଖରେ ବି ଡାକେ, ମୋତେ ସେଇ କାମରେ ଯଦି ଲଗେଇବେ, ସେଇ ସମୟରେ ମାନେ ବେଶୀ ସମୟ ତାଙ୍କ ପାଇଁ ଦେଇପାରିବି, ଖୁସି ହେବି। ଯେଉଁ ଟିକେ ଅନାଥ ବା ଇଏ ଶିଶୁମାନଙ୍କ ପାଇଁ ଭଗବାନ ମୋତେ ଏତିକି କରାନ୍ତୁ। ସୁଖ କେତେ ଦେବି ଦେଇପାରିବି ସେଟା ଅଲଗା କଥା, କିନ୍ତୁ ମୋ ଦ୍ୱାରା କେହି ଦୁଃଖୀ ନ
ଦୁଃଖୀ ନ ହୁଅନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ କଥା। ମଣିଷ ଜୀବନର ଗୋଟେ ଶ୍ରେଷ୍ଠ ଧର୍ମ ଯେ ଆମ ପାଇଁ କେହି ଦୁଃଖୀ ନ ହୁଅନ୍ତୁ, ଆମ ପାଇଁ କାହାକୁ କଷ୍ଟ ନ ହଉ। ଆମର ବି କଥାରେ ଅଛି ନା, ପିଠିକି ମାର ପଛେ ତା ପେଟକୁ ମାରନି। ତେଣୁ ଆମେ ଯଦି କାହାର କିଛି ଉପକାର ନ କରିପାରିବା, କିନ୍ତୁ ଅପକାର କରିବା ବି ଉଚିତ ନୁହେଁ। ଆମର ସେଇଟା ମାନବ ଧର୍ମ। ଲେଖା ଜାରି ରଖନ୍ତୁ। ଆପଣଙ୍କ ଲେଖାର କବିତାରେ ଯେମିତି ଭାବ, ଭାଷା ଆଉ ଶବ୍ଦ, ସବୁ ଶବ୍ଦ ସଂଯୋଜନା ବହୁତ ସୁନ୍ଦର, ସେମିତି ଆପଣଙ୍କ ପ୍ରବନ୍ଧ ମଧ୍ୟ ସେମିତି ଶିକ୍ଷଣୀୟ। ଲେଖା ଜାରି ରଖନ୍ତୁ। ଆପଣଙ୍କ ଆଗାମୀ ଭବିଷ୍ୟତ ପାଇଁକି ଆମ ଶିଳାଶ୍ରୀ ତରଫରୁ ବହୁତ ଶୁଭକାମନା।
ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପ୍ରେରଣା ମାନେ ମୁଖ୍ୟ, ଆପଣ ହିଁ ବହୁତ ଆଗକୁ ନେଇଛନ୍ତି ଆମକୁ। ଯେହେତୁ ଥରେ ଆସିରି ମିଶିଲା ପରେ ଆପଣ ଥରେ ପଚାରିଥିଲେ ଯେ ସମସ୍ତଙ୍କ ଲେଖା ଯେଉଁ ଛୋଟ ବଡ଼ ଯାହା ତାହା ଦେଇ ଦେଉଛନ୍ତି ଅପା କାହିଁକି? ଆପଣ କହିଥିଲେ ଯେ ମୁଁ କାହାକୁ ନିରାଶ କରିବାକୁ ଚାହେଁନି, ମୁଁ ତ ପତ୍ରିକା ବିକ୍ରି କରୁନି ସମସ୍ତେ। କିନ୍ତୁ ମୁଁ ତାପରେ ଅନୁଭବ ଏବେ କଲି ଯେ ହଁ, ସେ ଲେଖୁ ଲେଖୁ ହିଁ ସମସ୍ତେ ଲେଖିକା ଲେଖକ ହେଇଗଲେଣି, କାରଣ ଗୋଟେ ଜିନିଷ ହେଲେ। ତେଣୁ ସେ କଥା ବି କିଛି ଆପଣଙ୍କଠୁ ମୋତେ ଇଚ୍ଛା ହୁଏ ସମସ୍ତଙ୍କ ଠାରୁ କିଛି ଶିଖିବାକୁ, ଯାହାର ଯାହା ଭଲ ଗୁଣ ଅଛି ସେ କଥାଟା ବି ଆପଣଙ୍କଠୁ ଶିଖିଛି। ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଯେଉଁ ସହାନୁଭୂତି ରହିଛି ଯେ ସମସ୍ତଙ୍କୁ ପ୍ରେରଣା ଦେଇକି ଆଗକୁ ନେବା, ସେଥିପାଇଁ ବି ଆପଣଙ୍କ ପାଖକୁ କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ଦେଉଛି।
ରଶ୍ମି ସାହୁଙ୍କ ଠାରୁ ଶୁଣିଲେ ତାଙ୍କର ବିଭିନ୍ନ ପ୍ରକାର ପ୍ରତିଭା ବିଷୟରେ, ସମାଜ ସେବା, ସାହିତ୍ୟ, ଓଡ଼ିଶାର ସଂସ୍କୃତି ଏବଂ ଜଣେ ସୁଗୃହିଣୀର ମାନ୍ୟତା। କୌଣସି କାମରେ ସେ କମ୍ ନାହାନ୍ତି, ଯଦିଓ ପ୍ରଫେସନକୁ କିଛି ନେଇନାହାନ୍ତି, କିନ୍ତୁ ଜଣେ ଗୃହିଣୀ ହେଇ ନିଜ ସଂସାର ଚଳେଇ ସବୁ କାମକୁ ଆଦରି ନେଇଛନ୍ତି, ସବୁଥିରେ ନିଜର ପ୍ରତିଭାର ପ୍ରଦର୍ଶନ କରିଛନ୍ତି ଏବଂ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କର ଗୁଡ଼ିଏ ଚିତ୍ର ମଧ୍ୟ ପ୍ରଚ୍ଛଦ ହେଇଛି ଆମର ଶିଳାଶ୍ରୀ ପତ୍ରିକାରେ, ଆପଣମାନେ ଦେଖିଥିବେ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଚାହୁଁଛି ଯେ ସେ ଆଗକୁ ତାଙ୍କର ଏଇ କାର୍ଯ୍ୟ ଗୁଡ଼ିକ, ଯେହେତୁ ପିଲାମାନେ ବଡ଼ ହେଇଗଲେଣି, ଏବେ ସଂସାରର ଜଞ୍ଜାଳ ବେଶୀ ନାହିଁ, ବାକି ସମୟ ଗୁଡ଼ିକ ସେଇ ସାହିତ୍ୟ ସଂସ୍କୃତି ପାଇଁ ତାଙ୍କର ଦିଅନ୍ତୁ। ଆମ ଅନୁଷ୍ଠାନ ତରଫରୁ ଗୋଟିଏ ଛୋଟ ଉପହାର ଆମେ ରଶ୍ମି ମ୍ୟାଡ଼ାମଙ୍କୁ ଦେଉଛୁ। ଆଜି ପାଇଁ ଆମର ଏଇ କାର୍ଯ୍ୟକ୍ରମ ଶେଷ କରୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଦେଖିବେ ପୁଣି ନୂତନ ଅତିଥିଙ୍କୁ। ଆଜିର ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ ଏବଂ ଶୁଭେଚ୍ଛା ଦେବେ। ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମଧ୍ୟ ସବସ୍କ୍ରାଇବ୍ କଲେ ଆମେ ଆହୁରି ଆଗକୁ ଯାଇପାରିବୁ ଏବଂ ନୂତନ ପ୍ରତିଭାମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିପାରିବୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।